ନମସ୍କାର, ଓଡିଶା ରିପୋର୍ଟର ଖଟି ମଜଲିସ୍କୁ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆପଣମାନେ ଯେମିତି ଦେଖୁଛନ୍ତି, ଆମ ମୁହଁରେ ମାସ୍କ ଅଛି, ଆପଣ ବୁଝିସାରିଥିବେ ଆମେ କେଉଁ ବାବଦରେ ଆଜି କଥାବାର୍ତ୍ତା ହେବୁ। ଖଟିର ମାହୋଲ ଜମିଛି। ଆଜି ମୋ ସହିତ ଖଟିରେ ଅଛନ୍ତି ସିନିଅର୍ ମେଡିସିନ୍ ସ୍ପେଶାଲିଷ୍ଟ ଡକ୍ଟର ପ୍ରଜ୍ଞାନ ରାଉତରାୟ, ସୋସିଆଲ ଆକ୍ଟିଭିଷ୍ଟ ରୁତୁପର୍ଣ୍ଣା ମ୍ୟାଡ଼ାମ୍, ବନ୍ଧୁ ଜର୍ନାଲିଷ୍ଟ ତାପସ ବାବୁ। ତାପସ ବାବୁ, ପୁଣି ସଟଡାଉନ୍ ଆସିଛି, ନାଇଟ୍ କର୍ଫ୍ୟୁ ଫେରିଛି, କ'ଣ ଦେଖୁଛନ୍ତି? ଡର ଲାଗୁଛି ଟିକେ ଟିକେ, ମାନେ ପୂର୍ବ ବର୍ଷର ସ୍ଥିତି ଫେରିଯିବ ନା କ'ଣ?
ନିଶ୍ଚୟ ପୂର୍ବ ବର୍ଷର ସ୍ଥିତି ଫେରିଛି, କାରଣ ସେ ସଟଡାଉନ୍ ଓ ଲକଡାଉନ୍ ସ୍ଥିତି ଏମିତି ବି ମହାରାଷ୍ଟ୍ରରୁ ପୁଣି ସେଇ ଶ୍ରମିକମାନେ ଫେରିଲେଣି। କେତେ ଭୟଙ୍କର କୁହାଯାଉଛି, ସେ ଡାକ୍ତର ହିଁ କହିପାରିବେ ସେକେଣ୍ଡ ୱେଭ୍ କେତେ ଭୟଙ୍କର, କାହିଁକିନା ମୋର୍ଟାଲିଟି ଡେଥ୍ ବି।
ନା, ଆଜି ଖଟିରେ ଡକ୍ଟର ଅଛନ୍ତି ଯଦି ପୁରା ଫାଇଦା ଆମେ ନେବୁ, ସବୁ ଡାଉଟ୍ କ୍ଲିୟର କରିଦେବା। କିନ୍ତୁ ମୁଁ ପ୍ରଥମେ ସାଧାରଣ ଜନତାଙ୍କ ପକ୍ଷରୁ ଆପଣଙ୍କୁ ପଚାରୁଛି କି ଟିକେ ଟିକେ ଛନକା ପଶିଲାଣି ଏବେ? ଆଉ ନିଡର ହେଇକି ଆଉ ଯାଇପାରୁନଥିବେ ହାଟ ବଜାର ବୁଲିବା ପାଇଁ, ଡର ଲାଗିଲା?
ଡର ତ ନିଶ୍ଚୟ ଡର ପଶିଛି, ନିଶ୍ଚୟ ଡର ପଶିଛି।
ଲାଗିଲା ଡର? ରୁତୁପର୍ଣ୍ଣା ମ୍ୟାଡ଼ାମ, ଡର ଟିକେ ଲାଗୁଛି?
ଗୋଟେ କଥାରେ ଅଛି, ବାଘ ଖାଇଗଲା, ବାଘ ଖାଇଗଲା, ବାଘ ଖାଇଗଲା। ଯେତେ ଥର ବାଘ ଖାଇଗଲା କହିକିରି ତାପରେ ଯେତେବେଳେ ଡରଟା ଲୋକଙ୍କର ଛାଡ଼ିଯାଏ, ପ୍ରକୃତରେ ବାଘଟା ସେତେବେଳେ ଖାଇବାକୁ ଆସିଥାଏ। ତେଣୁ କରୋନା ଗୋଟେ ସେମିତି ବର୍ତ୍ତମାନ ପରିସ୍ଥିତିରେ ପହଞ୍ଚିଛି, ଯେମିତିକି ବହୁତ ମାସ ହେଲାଣି ଆମେ ସମସ୍ତେ ଲକଡାଉନ୍ ସଟଡାଉନ୍ ଭିତରେ ଥାଇକିରି ଗୋଟେ ପ୍ରକାର ଗୋଟେ ସ୍ଥିତାବସ୍ଥା ଆସିଯାଇଥିଲା ଗୋଟେ ସମୟରେ। ପରବର୍ତ୍ତୀ ସମୟରେ ପୁଣି ସେଟାକୁ ଭ୍ୟାକ୍ସିନ୍ ଆସିଗଲା ଏବଂ ଟିକେ ମିନିମାଇଜ୍ ହେଲା କହିକିରି ଆମେ ସବୁ ବାହାରକୁ ବାହାରିଥିଲେ ଲୋକମାନେ। ଯେଉଁ ସମୟରେ ଭିତରେ ଥିଲେ ସେମାନେ ସେତେବେଳେ ଯେ ହାଜାର୍ଡ଼ସ୍ ନଥିଲା, ଅନ୍ୟାନ୍ୟ ହାଜାର୍ଡ଼ସ୍ ନଥିଲା କହିହେବ ନାହିଁ। କାରଣ ଆପଣମାନେ ଦେଖିଥିବେ, ଶ୍ରମିକମାନେ ସ୍ପେସିଆଲି ଯେଉଁମାନେ ଥିଲେ, ସେମାନେ ବହୁତ କଷ୍ଟ ପାଇଛନ୍ତି ଏବଂ
ଏବେ ବି ସେ ପରିସ୍ଥିତି ଆସିଯାଇଛି ବୋଧେ।
ଏବେ ପୁଣି ଥରେ ସେଇ ଯେଉଁ ରୋଜି ରୋଟି ବା ଲାଇଭଲିହୁଡ଼ ପ୍ରୋବ୍ଲେମଟା ଆଉ ଥରେ ଯଦି ଆକ୍ୟୁଟ୍ ହେବ, that is also very big problem for the state and country. ବଡ଼ କଥା ହେଉଛି ଯେ ଆମେ ନିଜେ ନିଜକୁ ସଚେତନ କରିବା। ଆମକୁ କେହି ଆଉ ସଚେତନ କରିବା ପାଇଁ
ମାନସିକ ଭାବରେ ଆମକୁ।
ଆଉ ନାହିଁ, ମାନେ ଆମେ ଯଥେଷ୍ଟ ସଚେତନ କରେଇବା ହେଇଗଲାଣି।
ଡକ୍ଟର ପ୍ରଜ୍ଞାନ, ଆଉ କୁହନ୍ତୁ, ନାଇଟ୍ କର୍ଫ୍ୟୁ କ'ଣ, ମାନେ କେତେଟା ମୁକାବିଲା କରିବ? ଏବେ ଯେଉଁ ସଟଡାଉନ୍ ବି କିଛିଟା ଜିଲ୍ଲାରେ ହେଇଛି, ନାଇଟ୍ କର୍ଫ୍ୟୁ ସାରା ରାଜ୍ୟରେ, କେମିତି ମୁକାବିଲା କରିପାରିବ ନା ଏଇଟା ଗୋଟେ ସଂକେତ କି ଆଗକୁ ହେଇପାରେ?
100% ଏଇଟା ଆଗକୁ ଆହୁରି କର୍ଫ୍ୟୁ ବଢ଼ିବ, କାହିଁକିନା ଯେଉଁ ନାଇଟ୍ କର୍ଫ୍ୟୁ ଆମେ କରୁଛୁ, ନାଇଟ୍ କର୍ଫ୍ୟୁରେ ହେଲା କେତେ ରାତି 9ରୁ 5 ହେଲା କି କେଉଁ କେଉଁ ଜାଗାରେ ସନ୍ଧ୍ୟା 6ରୁ ସକାଳ 5 ହେଲା। ନାଇଟ୍ କର୍ଫ୍ୟୁ ସକାଳ ସନ୍ଧ୍ୟା 9ରୁ ସକାଳ 5 ହେଲା। ମୁଁ ଧର 9:30ରେ ଯାଇକି ପରିବାପତ୍ର କିଣିଥାନ୍ତି, ମୁଁ ଯାଇକି 8ଟା ବେଳେ କିଣି ଆଣିବି। ତ ଆମର ମେନ୍ ଲଜିକ୍ ହେଲା କି ଭିଡ଼ କମେଇବା, ଲୋକମାନଙ୍କର ଏକତ୍ରିତ ହେବା କମେଇବା।
ନିଶ୍ଚୟ। ମୁଁ ଖାଲି ଆପଣଙ୍କୁ ଟିକେ ଇଣ୍ଟରପ୍ଟ କରୁଛି, ଆପଣ କହୁଛନ୍ତି ଭିଡ଼ ହିଁ ମୁଖ୍ୟ କାରଣ ଯେ କରୋନାର ଗୋଟେ ସେକେଣ୍ଡ ୱେଭ୍ ହଉ କି ଫାର୍ଷ୍ଟ ୱେଭ୍ ହଉ।
ମାନିବେ କି? ପ୍ରଥମେ ପଚାରିଦେବା, ଭିଡ଼ ମୁଖ୍ୟ କାରଣ?
ଭିଡ଼ ହିଁ ମୁଖ୍ୟ କାରଣ କୁହାଯାଉ, ଭିଡ଼ ହିଁ ମୁଖ୍ୟ କାରଣ ସମସ୍ତେ କହୁଛନ୍ତି ସେଇଟା ଭିଡ଼ ହିଁ ମୁଖ୍ୟ
ଭିଡ଼ ୱାନ୍ ଅଫ୍ the main କାରଣ।
One of the main cause.
କାରଣ ନିଶ୍ଚୟ।
ନାଇଁ,
ହଁ,
ସୋସିଆଲ ଡିଷ୍ଟାନ୍ସ
ସେତେବେଳେ ବି ସାଧାରଣ ଲୋକଙ୍କ ମନରେ ଆସୁଛି, ଯେତେବେଳେ ପଲିଟିକାଲ ରାଲି ହେଉଛି ପ୍ରବଳ ଭିଡ଼ ହେଉଛି,
ଏକ୍ଜାକ୍ଟଲି।
ଡେଫିନେଟଲି ସେ ପଏଣ୍ଟକୁ ଆମେ ଆସିବା।
ଯେତେବେଳେ ଯାତ୍ରା ପାର୍ଟି ଯାଉଛନ୍ତି ପରଫର୍ମ କରିବାକୁ ସେଠି ବି ହଜାର ଲୋକଙ୍କର ଭିଡ଼ ହେଉଛି। କିନ୍ତୁ ଯେତେବେଳେ ବିବାହ ଭଳି ଗୋଟେ ମାନେ ସାମାଜିକ ରିଚୁଆଲ୍ସ କଷ୍ଟମ୍ସ
କଷ୍ଟମ, ହଁ।
ଆସୁଛି ସେଠି 50ଟା ଲୋକ କାହିଁ ସେଠି ପୁଣି
ହେଉଛି, ସେତେବେଳେ କାହିଁ 50ଟା ଲୋକ? ତେଣୁ ଏଇ ଯେଉଁ ପ୍ରପର୍ସନେଟଟା ବାଣ୍ଟା ହେଇଛି ଯେଉଁ ଲୋକଙ୍କ ପାଇଁ, ସେଟା କେଉଁ ଆଧାରରେ ହେଇଛି ବି ମଧ୍ୟ ଲୋକ ଜାଣିବାକୁ ଚାହିଁବେ।
ଗୁଡ଼ାଏ ବିରୋଧାଭାସ ଆସୁଛି ଆପଣଙ୍କ ଅନୁସାରେ ଯେ ଯେତେବେଳେ ସେକେଣ୍ଡ ୱେଭ୍ କଥା କୁହାଯାଉଥିଲା, ଯେତେବେଳେ ଲକଡାଉନ୍ ଥିଲା, ଇଣ୍ଡିଆର କେସେସ୍ ହାଇ ଥିଲା, ସେପ୍ଟେମ୍ବରରେ 80% ଫଲ୍ ଡାଉନ୍ ହେଲା।
ହୁଁ।
କ'ଣ ଏମିତି ହେଲା ପୁଣି ଡିସେମ୍ବରରେ ପୁଣି ଆହୁରି ମାନେ ଅଧିକ ହେଇକି ପୁଣି ଆସିଲା।
ଡିସେମ୍ବରରେ।
ଯେତେବେଳେ କୁହାଯାଉଥିଲା କି ଯେତେବେଳେ ସେମାନେ ସର୍ଭେ କଲେ, କହିଲେ ଯେ ଭାରତୀୟମାନଙ୍କର ଇମ୍ୟୁନିଟି ପାୱାର ବଢ଼ିଯାଇଛି। ଯଦି ଇମ୍ୟୁନିଟି ପାୱାର ବଢ଼ିଯାଇଛି, ଏବେ କ'ଣ ହେଲା ସେ ଇମ୍ୟୁନିଟି ପାୱାର ନାହିଁ, ଯାହାଫଳରେ ସେକେଣ୍ଡ ୱେଭ୍ଟା ଅଧିକ ପାୱାରଫୁଲ୍ ହେଇଛି ଆଉ ସଂକ୍ରମିତ ବି।
ସେଇଟା ଯେଉଁ ଇମ୍ୟୁନିଟି ପାୱାର ବଢ଼ିଲା, ସେଇଟା ଆକ୍ଚୁଆଲି ଆମ ମିଡ଼ିଆ କୋଉଠି ଖବର ଯିଏ ଯାହା କହିଲା ସେ ଆମେ ମାନିଲେ। ଇମ୍ୟୁନିଟି ପାୱାର ହଠାତ୍ କେମିତି ବଢ଼େ? ବଢ଼ିପାରିବନି।
ନା, ଯୋଉ
ଏଇଟା ଜଣଙ୍କର ଇଣ୍ଡିଭିଜୁଆଲ କନସେପ୍ଟ। କେହି କହିନାହାନ୍ତି କି ଆମ ହର୍ଡ ଇମ୍ୟୁନିଟି ହେଇଗଲା, ଆପଣମାନେ ସବୁ ବାହାରନ୍ତୁ, ମଜାମସ୍ତି କରନ୍ତୁ। କେହି କେବେ କୋଉଠି କହିନାହାନ୍ତି
ନାଇଁ, ସେମାନେ କହିନାହାନ୍ତି ବାହାରକୁ ବାହାରନ୍ତୁ, ସେମାନେ କହିଛନ୍ତି ଯେ ହାର୍ଡ ଇମ୍ୟୁନିଟି ବଢ଼ିଯାଇଛି।
ହର୍ଡ ଇମ୍ୟୁନିଟି ହେଉଛି, କିନ୍ତୁ କେହି କହିନାହାନ୍ତି ହର୍ଡ ଇମ୍ୟୁନିଟି ହେଇଗଲା, ଚାଲ ବାହାରେ ବୁଲା ମଜାମସ୍ତି କରିବା।
ନାଇଁ, ଏଠି ଆଉ ଗୋଟେ ବି ପ୍ରଶ୍ନ ରହୁଛି, ଯେତେବେଳେ ଭ୍ୟାକ୍ସିନ୍ ଆସିଗଲାଣି ଏବଂ ଭ୍ୟାକ୍ସିନ୍ ନେବା ପାଇଁ ସମସ୍ତେ ତୟାର ଅଛନ୍ତି, ସେଇ ସମୟରେ କାହିଁକି ଏଭଳି ଗୋଟେ ପୁଣି ଥରେ ଲୋକମାନଙ୍କୁ ଗୋଟେ ଭୟଭୀତ କରାଯାଉଛି?
ସେକେଣ୍ଡ ୱେଭ୍ର, ହଁ।
ହୋଇପାରେ ଆମେ ଭୟ ମାନେ ଏଇଟା ଗୋଟେ ବହୁତ
ନାଇଁ ମ୍ୟାଡ଼ାମ୍, ଯେଉଁଟା କହୁଛନ୍ତି ମୁଁ ସେଥିରେ ଏକମତ। ଯଦି ଭୟଭୀତ ଏଇ ପ୍ରକାର ଯେ ଭ୍ୟାକ୍ସିନ୍ ସମସ୍ତଙ୍କ ପାଖରେ ପହଞ୍ଚି ପାରିନାହିଁ, ଯେହେତୁ ସେମାନେ ଗୋଟେ ମନିଟରିଂ କରିକି ଦେଉଛନ୍ତି, ଗୋଟେ ମେକାନିଜମ ଗୋଟେ ଆସୁଛି, ବୁଝିଲେ।
ସେଇଟା ତ ବହୁତ ସେଇଟା ତ ବହୁତ ପରେ ଆସିଛି। ଭ୍ୟାକ୍ସିନ୍ ଏଫିକାସି ତ ଆମେ ଡିସ୍କସ୍ କରିନେ ଏପର୍ଯ୍ୟନ୍ତ ନା।
ରାଇଟ୍।
ହୁଁ।
ଭ୍ୟାକ୍ସିନ୍ ଏଫିସିଏନ୍ସି ଯେମିତିକି ଆପଣ ଭଗବାନ କୃଷ୍ଣଙ୍କୁ ପୂଜା କଲେ ବର ମିଳିବ ମୋଷ୍ଟ ଲାଇକଲି। ଶିବ ଟିକେ ସହଜରେ ମାନିଯିବେ, କୃଷ୍ଣ ଟିକେ ଡେରିରେ ମାନିବେ।
ଡେରିରେ ମାନନ୍ତି।
ହେଲା ତ ସେଇଭଳିଆ ଭ୍ୟାକ୍ସିନ୍ର ଯେଉଁ ଏଫିକାସି ଲେଖାଯାଇଛି 60%, 80%, ଆପଣ ପଢ଼ୁଥିବେ ସେୟା। ତ ଭ୍ୟାକ୍ସିନ୍, ଏଇ ଭ୍ୟାକ୍ସିନ୍ଟା 60 to 80% effect। ତ 100 ଜଣ 60 ଜଣଙ୍କୁ କୋଭିଡ଼ ହେବନି, 40 ଜଣଙ୍କୁ ହେଇପାରେ।
କିନ୍ତୁ ଏ ଯେଉଁ 40 ଡକ୍ଟର୍ସକୁ ହେଇଛି କରୋନା, ଆପଣଙ୍କୁ ତ ଫାଷ୍ଟ ୱାରିୟର କୁହାଯାଉଛି, ଫାଷ୍ଟ କ୍ଲାସ୍ ୱାରିୟର କ'ଣ କୁହାଯାଉଛି ଯେ 40 ଡକ୍ଟର୍ସ ୟୁପିରେ ହେଇଛି।
ହେଇଛି। ହେଇଛି, ହେଇଛି, ହେଇଛି। ହେଇଛି, ହେଇପାରିବ,
ଯେଉଁମାନେ ଭ୍ୟାକ୍ସିନ୍
ଭ୍ୟାକ୍ସିନ୍, ହଁ, ସେମାନେ
ହେଇପାରିବ। ତ ପାଠ ବି ତ କହୁଛି ନା, 100ରୁ 60 to 80% effect
Ashutosh Rana ଯେ ଫିଲ୍ମ ଆକ୍ଟର, ସିଏ ବି ନେଇକି ହେଇଛି।
ହେଇଯିବ। କଥା ପଡ଼ୁଛି ନା, କେହି କହୁନାହାନ୍ତି ଜିରୋ। ସେକେଣ୍ଡ କଥା ହେଲା, ବାରମ୍ବାର କୁହାଯାଇଛି କରୋନା ଇନଫେକ୍ଟିଭିଟି କମେଇ ଭ୍ୟାକ୍ସିନ୍ ଇନଫେକ୍ଟିଭିଟି କମେଇ ପାରିବ ନାହିଁ, ଭ୍ୟାକ୍ସିନ୍ ସିଭିୟରିଟି କମେଇବ।
ତାମାନେ ଶୁଣନ୍ତୁ,
ମୋତେ ଯଦି କୋଭିଡ଼ ହେଇଥିବ, ଆପଣ ଭ୍ୟାକ୍ସିନ୍ ନେଇକି ବି ଆପଣ କୋଭିଡ଼ ହେବ, କିନ୍ତୁ ଟିକେ ତଣ୍ଟି ଖରଚ ରହିଯିବ।
ସିଭିୟର।
ଆପଣ ଥରେ ଭ୍ୟାକ୍ସିନ୍ ନେଇଛନ୍ତି, ଥରେ ଭ୍ୟାକ୍ସିନ୍ ନେଇନାହାନ୍ତି, ମେ ବି ଧଇଁସଇଁ ହେଇକି ହସ୍ପିଟାଲ 3 ଦିନ ରହିବାକୁ ପଡ଼େ।
ତାହେଲେ ଏମିତି କହିପାରିବା ଗୁରୁତର ହେବେନି ଭ୍ୟାକ୍ସିନ ନେଲେ?
ଏକ୍ଜାକ୍ଟଲି। ତ ସେଇଟା ଆମେ କନଫ୍ୟୁଜ୍ କରୁଛେ କି ଭ୍ୟାକ୍ସିନ୍ ଅଛି ବୋଲି ଇଣ୍ଡିଆର ରେଟ୍ 2 ଲକ୍ଷ ହେବନି, ଭୁଲ କନସେପ୍ଟ।
ତ ଗୋଟେ ଭ୍ରମ ରହିଛି କୋଉଠି ନା କୋଉଠି ନା।
ଭ୍ୟାକ୍ସିନ୍ ହେଲେ ବି ଇଣ୍ଡିଆର ଫ୍ଲୋ ଚାଲିବ, ଆମେ ତ କେସ୍ ରିପୋର୍ଟ କରୁଛୁ ନା। ହଁ,
ତାମାନେ ଭ୍ୟାକ୍ସିନ୍ ଆସିବ, ଟୀକା ଉତ୍ସବ ପାଳନ ହେବ, ଆଉ ଏପଟେ ସୋସିଆଲ ଡିଷ୍ଟାନ୍ସ ସବୁ ନେଇ କରି ସଟଡାଉନ୍ ଲକଡାଉନ୍ ହେବ, ମାନେ ଏକାଥରକେ ସବୁଗୁଡ଼ା ଚାଲିବ।
ଏଇଟା ଟିକେ ଫେଲିଓର ନା। ପ୍ରିଜମ୍ପସନ୍ ଥିଲା କି ଭ୍ୟାକ୍ସିନ୍ ଆସିଗଲେ ଦବିଯିବ, ହେଲାନି ବୋଲି ତ ହେଲା ନା। ମାନେ ଆମର ସମସ୍ତଙ୍କ ଆଇଡ଼ିଆ ବ୍ୟାକଡ୍ରପ୍ରେ ଥିଲା, ଗଭର୍ଣ୍ଣମେଣ୍ଟ ମେସିନାରୀ ହଉ, ସୋସାଇଟି ଆସଚ୍ ହଉ, ସମସ୍ତେ ଟିକେ ଓଭର କନଫିଡେଣ୍ଟ ହେଇଗଲା।
ସରକାର ତ ଗୋଟେ ଚିନ୍ତା କରୁଥିବେ 35,000 କରୋଡ଼ ଗୋଟେ ବଜେଟ୍ ହେଉଛି, କ'ଣ ତାର ଅର୍ଥ କ'ଣ ରହିବ, ମାନେ କିଛି ମାନେ ତା ନିଷ୍କର୍ଷ କ'ଣ ରହିଲା, କିଛି ବୁଝି ହେଉନି।
ଏଇଟା ଠିକ୍ କଥା, କିନ୍ତୁ ମେନ୍ ହେଲା ଗୋଟିଏ ଜିନିଷ ଅଛି ଯେଉଁଟା ଆମ ବ୍ୟାକଡ୍ରପ୍ ଥିଲା, ଭ୍ୟାକ୍ସିନ୍ ଯେହେତୁ ଆସିଗଲା ଆମେ ସେଫ୍, ତ ସେଇଟା ମୁଣ୍ଡରୁ ଟିକେ କାଢ଼ିବାକୁ ପଡ଼ିବ, ସେଇଟା ସାମ୍ପୁ କରି ବାଲ୍ଟିରୁ ଝାଡ଼ିବାକୁ ପଡ଼ିବ।
ସାର୍, ପଲିଟିସିଆନ ମାନେ ବି କାଢିଦେବା ଉଚିତ ନା?
ଏକ୍ଜାକ୍ଟଲି, ସମସ୍ତେ, ମୁଁ କାହାକୁ କହିବିନି।
ପଲିଟିସିଆନ, ଗଭର୍ଣ୍ଣମେଣ୍ଟ ବି କାଢିଦେବା ଦରକାର।
ବଜେଟ୍ରେ
ନାଇଁ, କିଛି ଲୋକଙ୍କ ମନରେ ଆଜି ବି ପ୍ରଶ୍ନ ଅଛି।
ଆଜ୍ଞା।
ପ୍ରଶ୍ନ ହେଉଛି ଯେ ଯେଉଁ ବର୍ତ୍ତମାନ ଏଇ ଯେଉଁ ସେକେଣ୍ଡ ଫେଜ୍ର କଥା କୁହାଯାଉଛି, ଗୋଟେ ହସ୍ପିଟାଲ ହେଇଥିଲା କରୋନା ପାଇଁ, ଗୋଟେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଇଛି, ଭ୍ୟାକ୍ସିନ୍ ପାଇଁ ମଧ୍ୟ ଫାର୍ମାସ୍ୟୁଟିକାଲ କମ୍ପାନିଜ୍ ମାନେ ପଇସା ଲଗେଇଛନ୍ତି। ତ ବର୍ତ୍ତମାନ ଯଦି ଆମେ କହିବା କରୋନା ନାହିଁ ଆଉ, ତାହେଲେ ସେଗୁଡ଼ାକ ସବୁ ଧ୍ୱଂସ ହେଇଯିବ, କିଛି ଦରକାର ହେବନି ବୋଲି, ଏବଂ ଆଉ କିଛି ଯେଉଁ ପଇସା ହେଲ୍ଥ ସେକ୍ଟରରେ ଆସିଛି ସେଟା ଖର୍ଚ୍ଚ ହେଇପାରିବନି ବା ସେଟା ମାନେ ତାର କିଛି ଆବଶ୍ୟକତା ନାହିଁ ବୋଲି
ପରଦା ପଛର
ଏଠି ଡକ୍ଟର କହିଲେଣି ଯେ ଭ୍ୟାକ୍ସିନର ଗ୍ୟାରେଣ୍ଟେଡ ସେମିତି କିଛି ନାହିଁ,
ଏମିତି କିଛି ନା ଏମିତି କିଛି, ଆଚ୍ଛା, ନାଇଁ, ଏମିତି କିଛି ସେଥିପାଇଁ ଏମିତି କିଛି
80%, 60 to 80%, zero ନୁହେଁ,
ଜିରୋ।
ହେଇଥାଇପାରେ କି? ନାଇଁ, ଏଇଟା କୋଶ୍ଚିନ୍, ମାନେ
60 to 80%।
ୟେସ୍।
ଏଇଟା right question, I answer that.
ଏମିତି କିଛି ହେଇଥାଇପାରେ କି? ହେଁ,
ଭଲ କ୍ୱେଶ୍ଚିନ୍ ଆପଣ କୋଶ୍ଚିନ୍ ହେଲା। ମୋ କୋଶ୍ଚିନ୍ ଆହୁରି ଦୁଇ ଲାଇନ୍ କହୁଛି, ଦର୍ଶକ ବୁଝିବ। ଆପଣ କୋଶ୍ଚିନ୍ ହେଲା, କାଳେ ଆମେ ଧର କହିବୁନି କରୋନା ଡର କରିଦେବୁ, କରୋନା ନାହିଁ ବୋଲି କହିବୁ, ତାହେଲେ ଭ୍ୟାକ୍ସିନ୍ରେ ଯେଉଁ ଇନଭେଷ୍ଟମେଣ୍ଟ ହେଇଛି, ଯେଉଁ ହେଲ୍ଥ ମେସିନାରୀ, ସେ ସବୁ କୁଆଡ଼େ ଯିବ? ହେଲା, ସେଇ କଥାଟା ମାନନ୍ତେ, କିନ୍ତୁ ପ୍ରୋବ୍ଲେମ୍ ହେଲା କରୋନା ଗୋଟେ ରୋଗ ଯେଉଁଥିରେ ଇନଫେକ୍ଟିଭିଟି ବି ହେଉଛି, ଡେଥ୍ ବି ହେଉଛି। ତ ମହାରାଷ୍ଟ୍ରରେ ଡେଥ୍ ରେଟ୍ ବହୁତ ବଢ଼ି ବଢ଼ି ଯାଉଛି, ମାନେ କିଛି ଗୋଟେ ହେଉଛି। ଏଇଟା ମାନେ କିଛି ଲୁଚା ଚୋରା କାମ ନୁହେଁ, ମାନେ କରୋନା ହେଉଛି, ଇନଫେକ୍ଟିଭ ହେବା ସହିତ ଡେଥ୍ ରେଟ୍ ବି ବଢ଼ୁଛି। ତ ଆମର ଯେତେବେଳେ ଲେଟେଷ୍ଟ ଆମେ ଭ୍ୟାକ୍ସିନ୍ ନେଲା ପରେ କେସ୍ ଆମର 2 ଲକ୍ଷ 2.5 ଲକ୍ଷ ହଉ, କିନ୍ତୁ ଡେଥ୍ ରେଟ୍ ଧର କମ୍ ରହୁ, ତାହେଲେ ଆମେ ଆଶ୍ୱସ୍ତ ହେଇପାରେ କି ଭ୍ୟାକ୍ସିନ୍ ଗୋଟେ ପ୍ରକାର କାମ କରିଥାଇପାରେ।
ଆଚ୍ଛା, ଆଉ ଗୋଟେ ଆପଣ କଥା, ଫାଷ୍ଟ କରୋନା ହେଉଛି ଆଉ ଯେଉଁ ସେକେଣ୍ଡ ୱେଭ୍ ଆସିଛି, that is double mutation, ଏ ଯେଉଁ କୁହାଯାଉଛି, ଏ ଯେଉଁ
କିନ୍ତୁ
ଡବଲ ମ୍ୟୁଟେସନଟା କ'ଣ ଆକ୍ଚୁଆଲି?
ଡବଲ ମ୍ୟୁଟେସନର କ'ଣ?
ଡବଲ ମ୍ୟୁଟେସନ୍ ମାନେ ଫର୍ ଏକ୍ଜାମ୍ପଲ୍, ମାନେ ମୋ ଜେଜେବାପା, ଜେଜେଙ୍କ ଜେଜେବାପା ଯେମିତି ଥିଲେ, ମୁଁ କ'ଣ ସେମିତି ଦିଶୁଛି? ମୁଁ କ'ଣ ସେୟା କରି, ମୁଁ କ'ଣ ସେୟା ଖାଉଛି? ମୋ ବାପା ଅଲଗା ଜିନିଷ ଖାଇଲେ, ମୁଁ ଅଲଗା ଜିନିଷ ଖାଉଛି, ମୋ ଜେଜେବାପା ଅଲଗା, ମୋ ଜେଜେବାପା ଜେଜେବାପା ଅଲଗା। ସେମିତି କୋଭିଡ଼ ଯେତେବେଳେ ୱୁହାନରୁ ବାହାରିଲା, ସେ ଗୋଟେ ଷ୍ଟାଇଲରେ ବାହାରିଲା, ମେ ବି ମ୍ୟାଡ଼ାମଙ୍କ ଭଳିଆ ବାହାରିଥିବ। ତାପରେ ସେତେବେଳେ ୟୁରୋପ ଫିରୋପ ହେଲା, ମେ ବି ମୋ ଭଳିଆ ଦିଶିଲା। ତାପରେ ଯେତେବେଳେ ଏସିଆ ବଜିଲା, ମେ ବି ଆପଣ ଦିଶିଲା। ସେକେଣ୍ଡ ୱେଭ୍ରେ ରୁତୁପର୍ଣ୍ଣା ମ୍ୟାଡ଼ାମ ଭଳିଆ ଦିଶୁଥିବ। ତ it's like that. ତ ମୋ ପୁଅ, ମୋ ପୁଅଙ୍କ ପୁଅ, ମୋ ପୁଅଙ୍କ ଚେଞ୍ଜ ହେବନି, it's natural. ତ ମ୍ୟୁଟେସନ୍ ମାନେ ହେଲା ସେୟା।
ଆଚ୍ଛା,
ତ ନ୍ୟାଚୁରାଲି ମୁଁ ଯେମିତି ବିହେଭ୍ କରିଛି, ମୋ ବାପା କ'ଣ ସେମିତି ବିହେଭ୍ କରିଲେ? ମୋ ବାପା ପିମ୍ପୁଡ଼ି ଦେଖି ଡରି ଯାଇଥିଲେ, ମୁଁ ପିମ୍ପୁଡ଼ିକୁ ମାରିଦେଉଛି, ହେଲା।
ସେ ଜିନ୍ଟା ଅଲଗା ହେଇଯାଉଛି।
Exactly, so it will behave differently. ନାଇଁ, ଆପଣଙ୍କ ମା ଗୋଟେ ଅସରପା ଦେଖିଲେ ଯେତେ ଜୋରେ ଡେଇବେ, ଆପଣ କମ୍ ଜୋରେ ଡେଇବେ କି ନାହିଁ?
ରାଇଟ୍।
ସେମିତି ଭାଇରସ୍ ତ ସେଇ ଯେଉଁ କହୁଛି
ଡବଲ ମ୍ୟୁଟେସନ ପାୱାରଫୁଲ କେତେ ଅଛି ମୋର୍ଟାଲିଟି ରେଟ୍?
ପାୱାରଫୁଲ୍ ଏମିତି ହେଇପାରେ। ଫର୍ ଏକ୍ଜାମ୍ପଲ୍, ଅସରପା ଦେଖି ଜଣେ ଜୋରେ ଡେଇବ, ଜଣେ ଧୀରେ ଯିବ, ସେମିତି ଏ ଭାଇରସ୍ ହେଇପାରେ ଜୋରେ ଆଟାକ୍ ପରେ ହେଇପାରେ କମ୍ ଭାଇରସ୍ ପରେ। ଇନଫ୍ୟାକ୍ଟ ଇଣ୍ଡିଆ ୱାର୍ଲଡ ଓଭରରେ ବହୁତ ଗୁଡ଼ିଏ ମ୍ୟୁଟାଣ୍ଟ ବୁଲୁଛନ୍ତି, କିନ୍ତୁ ଯେଉଁ ମ୍ୟୁଟାଣ୍ଟ ମାନେ ପାୱାରଫୁଲ୍, ସେମାନେ ବେଶୀ ଜୋରେ ଯାଉଛନ୍ତି,
ଆଚ୍ଛା, ଗୋଟେ କଥା, ଗୋଟେ ଡକ୍ଟର, ଗୋଟେ କଥା ଆପଣଙ୍କୁ ଲାଗୁନି ଯେ କରୋନା ଚର୍ଚ୍ଚା ଭିତରେ ବାକି ଯେଉଁ ଅଦର ଡିଜିଜ୍ ଅଛି ଇଣ୍ଡିଆରେ, ସେଇ ଯେଉଁ ସେଥିରେ ବି ବହୁତ ଲୋକ ମରୁଛନ୍ତି ଆଜି ଦିନରେ ବି, ଆଜି ଦିନରେ,
ନେଗ୍ଲେକ୍ଟେଡ୍ ହେଇକି ମରୁଛନ୍ତି। Exact right word, they are being neglected because ଆମେ ପ୍ରାୟୋରିଟି କରୁ
ଆଜି ଦିନରେ ତ ସେଇ ଯେଉଁ ଚର୍ଚ୍ଚାଟା ମିଡ଼ିଆରେ ବା ସରକାରରେ ବା ଅନ୍ୟାନ୍ୟ କ୍ଷେତ୍ରରେ କାହିଁକି ହେଉନି?
ହେବା କଥା। ମେନ୍ ଇସ୍ୟୁ ହେଲା କ'ଣ କି, ଯେହେତୁ ଗୋଟେ ହସ୍ପିଟାଲରେ ଆମର 100ଟା ବେଡ଼୍ ଧର ଅଛି, ଆଗରୁ ଭାଇରାଲ ଫିଭର, କରୋନା ତ ଗୋଟେ ଭାଇରସ୍ ନା, ତ ଭାଇରାଲ ଫିଭରରେ ଆଡ଼ମିଟ୍ ହେଉଥିବେ 15 ଜଣ ଖଣ୍ଡେ, ବାକି 85 ଖଣ୍ଡେ ଅନ୍ୟ ରୋଗରେ ଆଡ଼ମିଟ୍ ହେଉଥିବେ। ଏବେ ଅନଫର୍ଚୁନେଟଲି ଓଲଟା ହେଇଯାଇଛି, 80ଟା ଭାଇରସରେ ସେଇ କୋଭିଡ଼ ଭାଇରସ୍ ନାମକ ଗୋଟେ ଭାଇରସ୍ ଯେଉଁଟା ନାଁ ନା କୋଭିଡ଼, ତାପରେ 80 ଜଣ ଅଛି, ବାକି 20 ଜଣ ଅନ୍ୟ ଡିଜିଜ୍ ହେଉଛନ୍ତି। ଆଉ ବେଡ଼୍ ଗୁଡ଼ା ଏତେ ଅକୁପାଏ ହେଇଛନ୍ତି, ଅନ୍ୟମାନେ ବେଡ଼୍ ପାଉନାହାନ୍ତି, ହସ୍ପିଟାଲ ବୁଲିଲା ବେଳେ ସକମ କରି ଯାଉଛନ୍ତି, ଠିକ୍ ଟାଇପ୍ର କେୟାର ପାଉନାହାନ୍ତି। କାହିଁକିନା ହେଲ୍ଥ କେୟାର ତ ଲିମିଟେଡ଼ ନା। ଏଇଟା କେଇଭଳିଆ ଘରେ ତ ଆମର ଯେତେବେଳେ ମାନେ ଆମ ମା ଆଉ ଆମ ଭଉଣୀ 2 ଜଣ ରୋଷେଇ କରୁଛନ୍ତି ନା, ତ ଆଜି ଆମେ ଫ୍ୟାମିଲି ମେମ୍ବର 5 ଜଣ ରୋଷେଇ କରିବୁ, ଆଜି ଆମର ଗେଷ୍ଟ ଆସିବେ 20 ଜଣ, ସେଇ 3 ଜଣ ରୋଷେଇ କରିବାକୁ ଯାଉଛନ୍ତି, ଆଉ କେହି ହେଲ୍ପ କରିବା ନାହାନ୍ତି। ତ ହେଲ୍ଥ କେୟାର ବି ସେଇଭଳିଆ, we have a limited resources.
ଗତ ବର୍ଷ ଏଇଟା ନୂଆ ଥିଲା ସମସ୍ତଙ୍କ ପାଇଁ, ହଡ଼ବଡ଼େଇ ଯାଇଥିବେ, ବ୍ୟବସ୍ଥା ବି ଟିକେ ଇଏ ହେଇଥିବ, ସରକାରଙ୍କ ପାଇଁ ବି ନୂଆ ଥିଲା, ଆପଣମାନଙ୍କ ପାଇଁ ବି ନୂଆ ଥିଲା। କିନ୍ତୁ ଏ ବର୍ଷ ତ ଆମେ ଜାଣିସାରିଲେ ନା, ଗୋଟେ ବର୍ଷ ସେ ଦୁଃଖରେ କଟିଲା ପରେ ଏବେ ପୁଣି ସ୍ଥିତି କାହିଁକି ଲେଉଟିଲା?
Correct. ଶିଖିବାକୁ ଇଚ୍ଛା ନାହିଁ।
ନା ବ୍ୟବସ୍ଥାରେ କିଛି ତ୍ରୁଟି ଅଛି?
ତ୍ରୁଟି ନାହିଁ, ଶିଖିବାକୁ ଇଚ୍ଛା ନାହିଁ। ଏକ୍ଜାମ୍ପଲ୍ ହେଲା କରୋନାଟା ବହୁତ ହି ବେଶୀ
ନାଇଁ, ଯଦି ଆଉ ଗୋଟେ ପଏଣ୍ଟ, ଯଦି ଗତ ବର୍ଷ ଆମେ କିଛି ଶିଖିଲେ, ତାହେଲେ ଏ ବର୍ଷ କାହିଁକି ସେ ଆମ୍ବୁଲାନ୍ସ କାହିଁକି ପୁରା ଲାଇନ୍ ଲାଗୁଛି ଗୁଜୁରାଟରେ ଆପଣ ଦେଖିଲେ ପୁରା।
ଶିଖିବାକୁ ଇଚ୍ଛା ନାହିଁ।
ନା, ଖାଲି ଶିକ୍ଷା ନୁହେଁ, ଆମର ଯେଉଁ ଯାହା ଆବଶ୍ୟକ ରହିଛି ଆପଣଙ୍କର ହସ୍ପିଟାଲରେ, କୋଭିଡ଼ ହସ୍ପିଟାଲରେ ଯାହା ଯାହା ଦରକାର ଅଛି, ବୋଧେ ସେଇ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଆଉ ବୋଧେ ସରକାର ଶିଖିକି କିଛି ମାନେ ଯୋଗାଇ ପାରୁନାହାନ୍ତି, ଯାହାଫଳରେ ଗାଡ଼ି ଲମ୍ବା ଲାଇନ୍ ଲାଗୁଛି ଆମ୍ବୁଲାନ୍ସ।
ଏଥିରେ ହେଲା କ'ଣ କି, ମୁଁ ଫାର୍ଷ୍ଟ ପାର୍ଟ କହିବି, ମାନେ କୋଭିଡ଼ଟା ବହୁତ ହି ବେଶୀ ପ୍ରେଡିକ୍ଟେବଲ୍, ୟାଠୁ ପ୍ରେଡିକ୍ଟେବଲ୍ ଡିଜିଜ୍ ଦୁନିଆରେ ନାହିଁ। କାହିଁକି ନା ଉହାନରେ ହେଲା, ୟୁରୋପକୁ ଗଲା, ଆମେରିକା ଗଲା, ଇଣ୍ଡିଆ ଆସିଲା। ଆମେ ଦେଖିଲୁ ଆଚ୍ଛା ୟୁରୋପରେ ଏମିତି ହେଉଛି, ଇଣ୍ଡିଆକୁ ଆସିବ ତ ଦିନେ। ଆଉ ଫେର ଇଣ୍ଡିଆକୁ ଆସିଲା, ଯାହା ଯାହା ୟୁରୋପରେ ଡିଟେଲ୍ ହେଇଥିଲା ସେୟା ହେଲା। ଫେର ସେ ୱେଭ୍ ଗଲା ଭାରି, ଫେର ଆଉ ଥରେ ସେକେଣ୍ଡ ୱେଭ୍ ହେଲା, ଆଚ୍ଛା ୟୁରୋପରେ ସେକେଣ୍ଡ ୱେଭ୍ ହେଲାଣି, ଓହୋ ଆଚ୍ଛା, ଆମେରିକାରେ ସେକେଣ୍ଡ ୱେଭ୍ ହେଲାଣି, ଆଚ୍ଛା, ଆମେ ତାହେଲେ ଅପେକ୍ଷା କରିବା, ଫେର ଆମର ସେକେଣ୍ଡ ୱେଭ୍ ଆସିଲା।
ସେଇଥିପାଇଁ କହିଲି ବ୍ୟବସ୍ଥାରେ ତ୍ରୁଟି ରହିଛି ନିଶ୍ଚୟ।
ବ୍ୟବସାୟ ତ୍ରୁଟି ମାନେ ଆମ ପ୍ରିପେୟାରନେସଟା ମେ ବି ସେକେଣ୍ଡ ୱେଭ୍ ପାଇଁ ଆମେ ଭାବ ଆମେ ଓଭର କନଫିଡେଣ୍ଟ, ଆମର ସେକେଣ୍ଡ ୱେଭ୍ ନ ଆସିପାରେ, କାହିଁକିନା ଆମେ ଭ୍ୟାକ୍ସିନ୍ ଟିକେ ଜଲ୍ଦି ନେଇଗଲୁ। କିନ୍ତୁ ସେ ପ୍ରିପେୟାରନେସ୍ ବୋଧେ ଏଥର ବି ଟିକେ ଅସୁବିଧା, ମେ ବି କହିବିନି କମ୍ପ୍ଲିଟ୍ ଅନପ୍ରିପେୟାରନେସ୍ ଅଛି, ବଟ୍ ନାହିଁ।
ଅଦର ଡିଜିଜ୍ରେ ଯେଉଁ ପରସେଣ୍ଟେଜ୍ ଅଫ୍ ଡେଥ୍ ଅଛି, କୋଭିଡ଼ର ଏଇ ତୁଳନାରେ percentage of death is less.
Yes, second ୱେଭ୍ରେ ସେଇଟା ହେଉଛି।
ଲେସ୍। ତେଣୁ ଆମେ ରିକଭର ଯେତିକି ବି ଆଫେକ୍ଟେଡ଼ ହେଉଛନ୍ତି, ବହୁତ ଲୋକ ରିକଭର କରୁଛନ୍ତି ଇଣ୍ଡିଆରେ।
ଏକ୍ଜାକ୍ଟଲି।
ଆଉ ଆମେ ବାକି ଅଲଗା ଡିଜିଜ୍ରେ ବି ମୁଁ କହୁଛି, ଯେମିତି ନଶା ଖାଇକି ଲୋକ କେତେ ମରୁଛନ୍ତି, ବର୍ଷରେ 2 ଲକ୍ଷ ଲୋକ ମରିଯାଉଛନ୍ତି, କିନ୍ତୁ କୋଭିଡ଼ରେ କେତେ ଲୋକ ମରିଛନ୍ତି?
ବିଷାକ୍ତ ମଦ ମୃତ୍ୟୁ ସଂଖ୍ୟା।
ସେଇ କଥା ଗୁଡ଼ାକ ଚର୍ଚ୍ଚା ହେଉନାହିଁ। That doesn't mean that is not existing, ହେଲା।
ସେ ଡିଜିଜ୍ ନାହିଁ ବୋଲି, exactly, ସେ ଡିଜିଜ୍ ନାହିଁ, ଠିକ୍ କହିଲେ, ବଢ଼ିଆ କଥାଟେ କହିଲେ।
ସୋ ଆମେ ଟିକେ କୋଭିଡ଼ ବିଷୟରେ ବେଶୀ ଚର୍ଚ୍ଚା କରୁଛେ
ହଁ,
ବେଶୀ ପ୍ୟାନିକ କରା ବି ଯାଉଛି।
ନିଶ୍ଚୟ। ନାଇଁ ନାଇଁ, ପ୍ଲାନିଂ ତ ସରକାର
ନା, ସେଥିପାଇଁ ଘରେ ଘରେ।
ନା ସେଇଟା ଘରେ ଘରେ ଅଛି ତ, ମାନେ ଆପଣଙ୍କ ରୋଗଟା 10ଟା ମାନେ 100ଟା ଘରେ ଜଣ ଘରେ ଅଛି, ଏଇଟା ଘରେ ଘରେ ଅଛି, ସେ ଯେଉଁ ଡିସ୍କସନ୍ ବେଶୀ ପ୍ରତିଟି
ହଁ,
ହଁ, ପଏଣ୍ଟ
ଘରେ ପ୍ରତିଟି ଗଳିରେ ଅଛି।
ସେମିତି ତା ବି ହେଇପାରେ, ବଟ୍ ହଁ, ହେଇପାରେ, ହଁ।
ପଏଣ୍ଟ, ହଁ, ସେଇଟା ବି ଗୋଟେ ପଏଣ୍ଟ।
ଆପଣଙ୍କ ରୋଗଟା ଗୋଟେ ଟାଉନରେ 4ଟା କେସ୍ ଥିବେ, ଏଇଟା ତ ପ୍ରତି ଗଳିରେ 2ଟା କେସ୍ ଅଛି ନା, ତ ସେ ଯେଉଁ ଡିସ୍କସନ୍ ହଟ୍ ଡିସ୍କସନ୍, ସେ ଲୋକ ଇଣ୍ଟରେଷ୍ଟିଂରେ ଶୁଣିବେ ସେ ଯେ।
ହଁ, ଇଣ୍ଡଷ୍ଟ୍ରିଆଲ ଏରିଆରେ ଆପଣ ଦେଖିବେ କିଡ଼ନୀ ଡ୍ୟାମେଜ୍, cancer, ଏଇଭଳି କିଛି ରୋଗ ଯେଉଁ ପ୍ରାୟ ଘରେ ଘରେ ହେଇଗଲାଣି।
Exactly, correct correct କରେକ୍ଟ,
କିନ୍ତୁ ତା ବାବଦରେ ଆମେ ଚର୍ଚ୍ଚା, ପ୍ରିପେୟାର୍ଡନେସ୍ ଆଣ୍ଡ ଅଦର ମାନେ ଯେଉଁ ଆମେ ସେ ବିଷୟରେ ଆମେ କିଛି ବେଶୀ ଚର୍ଚ୍ଚା କରୁନାହେଁ, ହେଲା।
true, very true, very true. ତ ଏଇଟା ହେବ ଯେତେବେଳେ କୋଭିଡ଼ ସରିବ, ଆମେ ଯେତେବେଳେ ଆମ ଲୁଗାପଟା ପିନ୍ଧି ଆସିବୁ ସରିଲା ବେଳକୁ, ସେତେବେଳେ ହାବକ ହେଇଥିବ, ଅନ୍ୟ ନନ୍ କମ୍ୟୁନିକେବଲ୍ ଡିଜିଜ୍ ଅବସ୍ଥା ବାହାରିଥିବ।
ହୁଁ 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 ହୁଁ
ତ କୋଭିଡ଼ ଲେଟର୍ ସେ 6 ମାସ ହଉ ବର୍ଷେ ସରୁ, ଯେତେବେଳେ ଛାଡ଼ିକି ଆମେ ଝାଡ଼ି ଝୁଡ଼ିକି ରେଡ଼ି ହେବା,
ହୁଁ ହୁଁ
ନାଇଁ, ଯେହେତୁ ଏଟା ଇନଫେକ୍ଟେଡ ରୋଗଟା,
ସେତେବେଳେ ଦେଖିଲେ ଅନ୍ୟ ଡିଜିଜ୍ ମାନେ ବହୁତ ବଢ଼ି ଯାଇଥିବ।
ହଁ,
ସେଥିପାଇଁ ଅଧିକ ଲୋକଙ୍କୁ ଇଏ ହେଉଛି ବୋଲିକି ସେଇଟା ଅଧିକ ମାନେ ସରକାରୀ।
ହୁଁ। କିନ୍ତୁ ସରକାର ଯଦି କରୁଛନ୍ତି ଷ୍ଟ୍ରିକ୍ଟଲି ସବୁ ଜିନିଷ, ତାଙ୍କ ପାଇଁ ବି ସେଟା ପ୍ରଯୁଜ୍ୟ ହେବା ଦରକାର।
ତ ଇଏ ବି
କରେକ୍ଟ। ତ ମୁଁ ଧର କରିଛି ମାନେ
ମୁଁ କହିବି ଯେ ପଲିଟିକାଲ ରାଲିରେ ମଧ୍ୟ
ଆପଣଙ୍କୁ ରାଗ ଲାଗେନି?
ହୁଁ
ପଲିଟିକାଲ ରାଲିରେ ମଧ୍ୟ
ଆପଣଙ୍କୁ ଟିକେ ରାଗ ଲାଗେନି ଯେତେବେଳେ ଟିଭି ସ୍କ୍ରିନରେ ଦେଖୁଛନ୍ତି 50,000 ଲୋକ ରାଲି କରୁଛନ୍ତି?
ପଲିଟିକାଲ ରାଲିରେ ରେଷ୍ଟ୍ରିକ୍ଟେଡ ହେବା ଦରକାର।
ମାନେ ଗୋଟେ ଡକ୍ଟର ହିସାବରେ ରାଗ ଲାଗୁନି, ଆମେ ଏତେ ଖଟୁଛୁ, ସେମାନେ ଯାଇକି ରାଲି କରୁଛନ୍ତି, ସବୁ ବିଗାଡ଼ି ଦେବେ ୟାର। କୋଉଠି ଗୋଟେ ମଣିଷ କହୁଥିବ ନା, ସଚେତନ
ହଁ
ହଁ, ତ ସେଇଟା ତ ମୁଁ ହସ୍ପିଟାଲରେ
ଡକ୍ଟର ଗୋଟେ।
ହଁ
ବାହାରିଲା ମାନେ ସବୁ ପ୍ରତିଟି ଗଳି ପ୍ରତିଟି ଇଏରେ ଗଲା ରାଗି ରାଗି ଯାଏ, ତା ରାଗ ଧୀରେ ଧୀରେ କମିଗଲାଣି ଆଉ।
ହଁ, ନାଇଁ, ତାହେଲେ ସେମାନେ ଇନଫେକ୍ଟେଡ ହେଲେ ଅଦର ଲୋକ ବି ଇନଫେକ୍ଟେଡ ହେବେ ନା।
Yes, true true true,
ତେଣୁ ସେମାନଙ୍କୁ ଆମେ କାହା କଥା।
ମ୍ୟାଡ଼ାମ, ଏତେ ବଡ଼ ବଡ଼ ପରମ୍ପରା ସବୁ ବନ୍ଦ ହେଇଗଲା, ପୂଜା ପର୍ବାଣୀ ବନ୍ଦ ହେଇଗଲା, କେତେ ମାନେ ବୁଢ଼ୀ ଠାକୁରାଣୀ ଯାତ୍ରା କୁହନ୍ତୁ, ଖଣ୍ଡଗିରି ମେଳା କୁହନ୍ତୁ, ଗୁଡ଼ାଏ ବାହାର କଥା, ଆମ ଓଡ଼ିଶା କଥା କହିବା, ଶିକ୍ଷା ବ୍ୟବସ୍ଥା ଠପ୍ ହେଇଗଲା, ପଛକୁ ପଳେଇଲେ 2 ବର୍ଷ ପିଲାମାନେ, ତାଙ୍କର ମାନସିକ ଶାରୀରିକ ବିକାଶ ହିସାବରେ ମାନସିକ ବିକାଶ ହେଇପାରିବନି।
ହଁ, ପିଲା ପରୀକ୍ଷା ଦେଇପାରିବେନି,
କିନ୍ତୁ ଏ ରାଜନୀତି ପରମ୍ପରାଟା ବନ୍ଦ ହେଇଗଲେ କୋଉଠି ଅସୁବିଧା କ'ଣ ହେଇଯାଇଛି?
କିଛି ଅସୁବିଧା ହୁଅନ୍ତାନି, କିନ୍ତୁ ଲୋକମାନେ ନାଇଁ, ହଁ, ପବ୍ଲିକ ସେମାନେ ସେତିକି ସଚେତନ ନୁହନ୍ତି, ସେ ଯାଇକି କହିବେ ଯେ ଏଇଟା ବନ୍ଦ କାହିଁ ହଉନି ବୋଲି।
କାହିଁକି ଏତେ କିଏ ଡିମାଣ୍ଡ କରୁନାହାନ୍ତି କାହିଁକି? ପୁଣି ଆଖି ଆଗରେ ଜଣେ ଭାଇ ଚାଲିଗଲେ କରୋନାରେ, ଇନଫେକ୍ସନରେ, ଅଜିତ ଭାଇ।
ଆଖି ଆଗରେ ଜଣେ ସେ କରୋନାରେ ଯେଉଁ ଇଏ ଚାଲିଗଲେ, ଅଜିତ ମଙ୍ଗରାଜ।
ହଁ,
ଚାଲିଗଲେ, ତାଙ୍କ ସାଙ୍ଗରେ ଯେଉଁମାନେ ବୁଲୁଥିଲେ ସେମାନେ ଇନଫେକ୍ଟେଡ ନଥିବେ କି କହିପାରିବ?
ହୁଁ।
100% ଥିବେ।
ସିଏ ଡୋର ଟୁ ଡୋର କ୍ୟାମ୍ପେନ୍ କରିଛନ୍ତି।
ତେଣୁ ସେଇ ନା, ତେଣୁ ସେଇ ସମୟରେ ସେ ଏଇ ଯେଉଁ ଚାଲିଲା, ତାକୁ କାହିଁକି ସେଠି ରେଷ୍ଟ୍ରିକ୍ଟେଡ କରାଯାଉ ନାହିଁ? କାହିଁକି ଆମର ସାଙ୍ଗରେ ଯେଉଁ ନିୟମଟା ଲାଗୁ ଅଛି, ମାସ୍କ ନ ପିନ୍ଧିଲେ ଏତିକି ଟଙ୍କା ଆମେ ଦେଉଛୁ ଫାଇନ୍, ସେଠି କାହିଁ ସେଟା ନାହିଁ? That questions coming ସମସ୍ତଙ୍କ ମୁଣ୍ଡରେ ଆସୁଛି, ଭୟରେ କିଏ ପଚାରି ନପାରେ, that's a different thing.
ଯେ ଅନୁଭବ ଗୋଟେ କ୍ୱେଶ୍ଚନ୍ ଉଠେଇଛନ୍ତି, ସେ କହୁଛନ୍ତି ଯେ ମାସ୍କ ପିନ୍ଧିଲେ ହୁଏତ ମୁଁ କୋଭିଡ଼ରୁ ବଞ୍ଚିଯିବି, କିନ୍ତୁ ମୋତେ ଗ୍ୟାଷ୍ଟ୍ରିକ୍, ମେଦବହୁଳ, ଡାଇବେଟିସ୍ ମୋତେ ଏଇଟା କିଲ୍ କରିଦେବ।
ଏଇଥିପାଇଁ
ଏଇ ବିଷୟରେ ଆପଣ କ'ଣ କହିବେ?
ଜଣେ ସାଂସଦ ପଚାରୁଛନ୍ତି, ଆର ଆନ୍ସର କୁହନ୍ତୁ।
ନାଇଁ, ସାଂସଦ ପଚାରୁଛନ୍ତି, ସେ ଡାଉଟ୍ରେ ଥିଲେ, ପୁଣି ଡିଲିଟ୍ କରିଦେଲେ।
ନାଇଁ ନାଇଁ, ଶୁଣନ୍ତୁ, ଜଣେ ଜଣେ
ସେ ପୁଣି ଡିଲିଟ୍ କରିଦେଲେ।
ତାଙ୍କର ସେଟା ଅଭ୍ୟାସ ତାପସ ବାବୁ,
ନାଇଁ, ସେ ଡିଲିଟ୍ ଏଇ ସେନ୍ସରେ କରିଦେଲେ, ତାଙ୍କୁ ଯେତେବେଳେ ଟ୍ରୁଲ୍ ହେଲା ଡିଲିଟ୍ କରିଦେଲେ, କିନ୍ତୁ କ୍ୱେଶ୍ଚନ୍ is question. ଆପଣ କହିବେ, ତାର ଉତ୍ତର ଦିଅନ୍ତୁ।
ଖାଲି ମାସ୍କ ପିନ୍ଧିଲେ ଗୋଟିଏ ଜିନିଷ ହେଇପାରେ, ଯେଉଁଟା ଆଜମା ଅଛି, COPD ଅଛି, ସେମାନେ ଟିକେ ପ୍ରୋବ୍ଲେମ୍ ହେଇପାରେ, ଅନ୍ୟମାନଙ୍କୁ କିଛି ଅସୁବିଧା ନାହିଁ।
ଆସ୍ଥମା, ହଁ।
ହଁ, ଆପଣ କ୍ୱାଲିଟି ଅଫ୍ ମାସ୍କ, ଆପଣ ମାସ୍କ ଗୋଟେ ଚିପ୍ କ୍ୱାଲିଟିର ପିନ୍ଧୁଛନ୍ତି, ସେଥିରେ ରୁଆ ରୁଆ ବାହାରିକି ଆପଣ ନାକ ଆଲର୍ଜି, ଯାହାକୁ ଆଲର୍ଜି ସେମାନେ ହେଇପାରେ।
ସେଇଥିପାଇଁ କିଛି ପ୍ରୋଟୋକଲ ଆଣୁନାହାନ୍ତି କାହିଁକି?
ଆରେ ଭଲ ମାସ୍କ ପିନ୍ଧିବେ କି ପ୍ରୋଟୋକଲ୍ କ'ଣ?
ଭଲ ନାହିଁ।
ଦେଲେ।
ମାସ୍କ ପିନ୍ଧିବା ପାଇଁ ଗୋଟେ ବଢ଼ିଆ ସାଇରୀ ଅଛି, ମୁଁ କହିଦେଉଛି ଆପଣଙ୍କୁ ଯେ ମାସ୍କ କାହିଁକି ସମସ୍ତେ ପିନ୍ଧିକି ଏବେ ବୁଲୁଛନ୍ତି।
ଆଚ୍ଛା,
कोई तो गुनाह किए होंगे सबने मिलके, जिसके लिए मुंह छुपा के घूम रहे हैं।
ୟେସ୍।
ସମସ୍ତେ ମିଶିକି କିଛି ତ ପ୍ରକୃତି ପ୍ରତି ହଉ ବା ନେଚର ପାଇଁ ହଉ, କିଛି ତ କରିଛନ୍ତି ପାପ, ଯୋଉଥିପାଇଁ ସମସ୍ତଙ୍କୁ ମୁହଁ ଛୁପେଇକି ବୁଲିବାକୁ ପଡୁଛି।
ମୋର ଗୋଟେ ହେଲ୍ଥ କେୟାର ୱାର୍କର ଆଉଥରେ ଆଡ଼୍ କରିବି, ହେଲ୍ଥ କେୟାର ୱାର୍କର ପାଇଁ, तुम्हारे लिए ये मास्क तुम्हारे लिए ज़रूरत हो सकती है, हमारे लिए ज़िंदगी है।
ନାଇଁ
ତ ହେଲ୍ଥ କେୟାର ୱାର୍କର ପାଇଁ ଏଇଟା ଲାଇଫ୍, ତ ଆମେ ମାସ୍କ
ନା ନା ନା, as a doctor you have to wear the mask every time, କାହିଁକି ନା you are dealing with the patients.
ମୁଁ ସେଇ କହୁଛି, ହଁ Exactly. ତ
But ମୁଁ କହୁଛି ମାନେ ଇନ୍ ଜେନେରାଲ ସବୁବେଳେ ଆମେ ସମସ୍ତଙ୍କୁ ସାନିଟାଇଜ୍ କରିବା, ମାସ୍କ ପିନ୍ଧିବା ସବୁ ଏଇଟା ଜରୁରୀ। କିନ୍ତୁ ଯେଉଁ ମାନେ ଆମେ ଯେତେ ସେ ପାଇଁ ବୋଲିକି କାମ ଧନ୍ଦା ବନ୍ଦ କରେଇଦେବା, ଲକଡାଉନ୍ ସଟଡାଉନ୍ କରେଇଦେବା, ଲୋକଙ୍କୁ ନ ଛାଡ଼ିବା, ତାଙ୍କର ଚାକିରି ଜାଗାକୁ ସେମାନେ ଯାଇପାରିବେନି, ଏସବୁକୁ
କରିବା କଥା ନୁହେଁ।
ଏଇଟା ଗୋଟେ ମ୍ୟାଡ଼ାମ୍ ଗୋଟେ ଉତ୍ସବ ହେଇଗଲାଣି, ଯେଉଁଟାକି ସଟଡାଉନ୍ ଲକଡାଉନ୍ ଶୁଭିବା ଗୋଟେ ମାନେ ଗୋଟେ ଶୁଭିବା ମାନେ ଗୋଟେ ଉତ୍ସବ ହେଇଗଲାଣି।
କରିବାଟା
ଭାରି ଭଲ ଲାଗୁଛି। ସରକାର ଯେଉଁ ଦିଲ୍ଲୀରେ ହଉ, ମହାରାଷ୍ଟ୍ର ହଉ, ସେମାନେ କହୁଛି ମାନେ ଏଇ ଯେଉଁ ଲୋକଙ୍କର ସିକ୍ୟୁରିଟି, ଜବ୍ ସିକ୍ୟୁରିଟି ହଉ, କିଛି ସେମାନେ ଚିନ୍ତା କରୁନାହାନ୍ତି କ'ଣ ସେମାନେ ପାଇଛନ୍ତି। କିନ୍ତୁ ଗତ ବର୍ଷ ଯେଉଁ ପରିସ୍ଥିତି ହେଲା,
ନାଇଁ, ତାପସ ବାବୁ ସେମିତି ବି କ୍ରିଟିସାଇଜ କରିପାରିବେନି। ହଠାତ୍ ଯଦି ସବୁ ବେଡ୍ ଫିଲ୍ଅପ୍ ହେଇଯିବ, ତାଙ୍କୁ ବି ଭୟ ରହୁଛି ନା, ହଠାତ୍ କିଛି ହେଇଯିବ, ସେତେବେଳକୁ କିଏ ସମ୍ଭାଳିବ? ବ୍ୟବସ୍ଥା ଉପରେ ପ୍ରଶ୍ନ ମାନେ କରିବା ଉଚିତ, କିନ୍ତୁ ଏମିତି କହିପାରିବାନି।
ନିଶ୍ଚୟ ଗୋଟେ କରୋନା ଆସିବ କି ଆଉ ଆଗକୁ କ'ଣ ଆସିବ, ଏ ଭିଜନ ସରକାର ପାଖରେ ନାହିଁ ଯେ କେମିତି ମ୍ୟାନେଜମେଣ୍ଟ ହବ।
ଭିଜନ ନଥାଇପାରେ, ହଁ, ଦୂରଦୃଷ୍ଟି ନାହିଁ, ଇଏ ତ ସତ କଥା।
ନାଇଁ ନାଇଁ, ଦେଖନ୍ତୁ, ଜୀବନ ଆଉ ଜୀବିକା ଭିତରେ ବହୁତ ନିଶ୍ଚିତ ଭାବରେ ଫରକ ପଡ଼ିଛି କରୋନା ପାଇଁ।
ଆଜ୍ଞା,
ଧରନ୍ତୁ ଗୋଟେ ମନ୍ଦିର ବନ୍ଦ ରହିଲା, ମନ୍ଦିରରେ ଯେଉଁ ପ୍ରିଷ୍ଟ ମାନେ ପୂଜା କରୁଛନ୍ତି ସେମାନେ କେବଳ ସେ ଯେଉଁ ଭକ୍ତମାନଙ୍କର ପଇସା ଉପରେ ଚଳନ୍ତି। ସେମାନେ ତାଙ୍କୁ ଯେତେବେଳେ ଭକ୍ତ ଆସିଲେନି ସେଠିକି, ସେ ପୂଜା ପାଇବା ପାଇଁ କିଛି ପଇସା ପାଇଲେନି, how they maintain their livelihood? ସେମାନେ ତାଙ୍କ ଲାଇଭଲିହୁଡ଼ଟା କେମିତି ମେଣ୍ଟେନ୍ କରୁଛନ୍ତି ସେଟା ସରକାରଙ୍କୁ ଭାବିବାକୁ ପଡ଼ିବ। ସେଟା ଭାବୁନାହାନ୍ତି। ଯେତେବେଳେ ଗୋଟେ ମୂଲିଆ ମଜଦୁର ସିଏ ତାର ପ୍ରତିଦିନର କାମ କଲେ ଯାଇକିରି ବି ଗୋଟେ ମାସନ ହଉ କିଏ ହଉ ସେ ତାର ପାଉଥିଲା, କି ଗୋଟେ ଡେଲି ୱାର୍କର ଯିଏ ଘରୋଇ କାମ ବାଲି ସିଏ ଯେଉଁ ପାଇବନି, ସିଏ କେମିତି ଚଳିବ? ଖାଲି ଚାଉଳ 10 କେଜି 15 କେଜି ଦେଇଦେଲେ ତ ହେବ ନାହିଁ, ସେମାନେ ଖାଇବେ କ'ଣ?
ନିହାତି କୋଉଠି ବ୍ୟବସ୍ଥାରେ ତ ତ୍ରୁଟି।
ତେଣୁ।
ସାର୍ ସିଧାସଳଖ ମାନିଲେନି, ଟିକେ ଆଗରୁ ମୁଁ ପଚାରିଥିଲି,
ନା, ବ୍ୟବସ୍ଥାର
କ'ଣଟା ମାରିଲେ
ବ୍ୟବସ୍ଥାରେ ତ୍ରୁଟି ରହିଛି, ଲୋକ ସେଇଥିପାଇଁ ବେଖାତିର ଟିକେ ହେଇଗଲେ, ଦେଖୁଛନ୍ତି ତାଙ୍କର।
ଅଛି, ଦୁଇଟା ଜିନିଷ ଅଛି।
ହଁ,
ପ୍ରୋବ୍ଲେମ୍ ହେଲା ଏ ରୋଗରେ ଆକ୍ଚୁଆଲି ଆଡ଼ମିନିଷ୍ଟ୍ରେସନର ଦରକାର, କିନ୍ତୁ ଲୋକଙ୍କୁ ଦରକାର ଟପ୍ ଟୁ ବଟମ୍ ସମ୍, ମାନେ ଗୋଟେ ଭିକାରୀ ଗୁପଚୁପ ବାଲା ଅଟୋ ବାଲାଠୁ ନେଇକି ନରେନ୍ଦ୍ର ମୋଦି ବାବୁଙ୍କ ପର୍ଯ୍ୟନ୍ତ everybody has to be discipline.
ହୁଁ ହୁଁ
କାହିଁକିନା ଦେଖନ୍ତୁ, ଆମେ ଫାର୍ଷ୍ଟ ଟାଇମ୍ ଲକଡାଉନ୍ ସଟଡାଉନ୍ କଲେ, ହଉ ଫାର୍ଷ୍ଟ ସରିଲା, ଭଗବାନ thank you. Second wave ଆସିଲା, ଫେର୍ ଲକଡାଉନ୍ ସଟଡାଉନ୍ କଲେ, ଧୀରେ ଧୀରେ ତ ବନ୍ଦ କରିବା ନା, ହଉ ହଉ ସଟଡାଉନ୍ ହଉ, ଆପଣ ଯେଉଁଟା କିନ୍ତୁ ସାଇଡ଼୍ ଏଫେକ୍ଟ ବି ହେବ, ସାଇଡ଼୍ ଏଫେକ୍ଟ ବୋର୍ ହେଇଯିବ, ଟିକେ କେସ୍ କମିଗଲା, ଫେର୍ ବନ୍ଦ କଲା, ଫେର୍ ଥାର୍ଡ଼ ୱେଭ୍ ଆସିବ, ଫେର୍ ଫୋର୍ଥ ୱେଭ୍ ଆସିବ।
ହୁଁ ହୁଁ
ତ ଅନ୍ଟିଲ୍ ଅନଲେସ୍ ଏଇଟା ଆକ୍ଚୁଆଲି ସଲ୍ୟୁସନ୍ ନୁହେଁ, ଫ୍ରାଙ୍କଲି ସଲ୍ୟୁସନ୍ ହେଲା ପ୍ରତିଟି ଲୋକ ଯେତେ ପର୍ଯ୍ୟନ୍ତ ଅବଗତ ହେବନି, ମୁଁ ଧର ମାସ୍କ ଆଉ ଡିଷ୍ଟାନ୍ସିଂ ନ ରଖି ମୋରି ପେଟ ଉପରେ ଅସୁବିଧା ହେବ, ମୋତେ ହିଁ ଖାଇବାକୁ ମିଳିବନି ପରଦିନ ଆଡ଼କୁ, ଯେଉଁଟା ଡିଫିକଲ୍ଟ।
ନା, ବୁଝିଯିବା ଦରକାର ଯେ ମାସ୍କ ଆଉ ସୋସିଆଲ
ତ ବହୁତ କ୍ଷେତ୍ରରେ
ନାଇଁ, ଆପଣ କହିବେ କି ଯେ ମେଡ଼ିକାଲ ସାଇନ୍ସଟା କେତେ ଆଉ ଡେଭଲପ୍ ହେବା ଦରକାର ହେଲେ ବି ଗୋଟେ କୋଭିଡ଼କୁ ଗୋଟେ ମ୍ୟାନେଜ୍ କରିବା ପାଇଁ, ମାନେ ଯେଉଁଟା ଆପଣ କହୁଛନ୍ତି ଏବେ 80% କାମ କରୁଛି, ଆଉ କ'ଣ ରିସର୍ଚ୍ଚ ଆବଶ୍ୟକ ରହିଛି କୋଭିଡ଼ ଉପରେ ଯେ ଯେଉଁ ଭ୍ୟାକ୍ସିନ୍ ଆସୁଛି ତାଠୁ ଭଲ କି ଇଏ?
ଡିଷ୍ଟାନ୍ସିଂ।
ମେଡ଼ିକାଲ ସାଇନ୍ସ ଯେତେ ଡେଭଲପ୍ କଲେ ବି ମୋଠୁ ଆପଣଙ୍କୁ ଭାଇରସ୍ ଯିବ କେମିତି ରଖିବ, ମୁଁ ଆଉ ଆପଣଙ୍କୁ ସତର୍କ ହେଲା ପଡ଼ିବ। ଏଇଟା ନମ୍ବର, ଏଇଟା ଫାର୍ଷ୍ଟ ଟ୍ରାନ୍ସମିସନ୍ ବିଷୟରେ କହିଲି। କହିଲା ପ୍ରିଭେନ୍ସନ୍, ପ୍ରିଭେନ୍ସନ୍ ବିଷୟ ତ ମୁଁ ଯେତେ ଡେଭଲପ୍ କଲି ମୋଠୁ ଆପଣ ଭାଇରସ୍ ଯିବା କେମିତି ରଖିବ, ଆମ ଦୁଇ ଜଣ ରଖିପାରିବେ, ସେ ସାଇନ୍ସ ସେଠି ମେଡ଼ିକାଲ ଡାକ୍ତର କିଛି କରିପାରିବନି, ତ ମୋଠୁ ତ ଆପଣ ଦେବାକୁ ଚାହିଁବେ ନା।
ନା, ମୁଁ ଗୋଟେ ଭ୍ୟାକ୍ସିନେସନ୍ ଯେଉଁଟା କହିଲି, coming to vaccine.
Okay, coming to vaccination, average vaccination ଡେଭଲପମେଣ୍ଟଟା 5ରୁ 10 ବର୍ଷ, 15 ବର୍ଷ, 25 ବର୍ଷ କେଉଁ କେଉଁ ଭ୍ୟାକ୍ସିନ୍ ଲାଗିଛି। ଏଇ ଭ୍ୟାକ୍ସିନ୍ଟା ଯେହେତୁ ବର୍ଷେ ଭିତରେ ତିଆରି ହେଇଛି, ତ ୟାର ଏଫିକାସିଟା ଫ୍ରାଙ୍କଲି ଟାଇମ୍ ହିଁ ବତେଇବ।
ଆଚ୍ଛା,
ଯେତିକି ଆମର ଷ୍ଟଡି ହେଇଛି ବହୁତ ସର୍ଟ, ବହୁତ କମ୍ ଲୋକଙ୍କୁ ନେଇକି କରାଯାଇଛି।
ହଁ,
ଆକ୍ଚୁଆଲି ଆମେମାନେ ହେଲେ ପ୍ରୋଟୋଟାଇପ୍, ଆମେମାନେ ହେଲୁ ଆକ୍ଚୁଆଲି ଆମ ଉପରେ ଏକ୍ସପେରିମେଣ୍ଟ କରାଯାଇଛି।
ଆମମାନଙ୍କୁ ଲେଟ୍ ଆମେ ଟୋଟାଲ ଫେଲିୟର ହେଲା ଇଣ୍ଡିଆରେ 10 ଲକ୍ଷ ହେଲା।
ଆପଣ କହୁଛନ୍ତି ଯେମିତି ଗୋଟେ ମ୍ୟାଲେରିଆ ଗୋଟେ 50 ଇୟର୍ସ ଲାଗିଗଲା ସେ।
ଏକ୍ଜାକ୍ଟଲି, ତ ଏଇଟା ବର୍ଷରେ ତ ଏଇଟା ବହୁତ କ୍ୱିକଲି ହେଇଛି ନା।
ତ ସେ ପର୍ଯ୍ୟନ୍ତ ମାନସିକ ଭାବେ ପ୍ରସ୍ତୁତ ହେବାକୁ ପଡ଼ିବ ଯେ ଆମେ ସୋସିଆଲ ଡିଷ୍ଟାନ୍ସିଂକୁ ମେଣ୍ଟେନ୍ କରିବା।
ଏକ୍ଜାକ୍ଟଲି, ତ ଲେଟ୍ ଆମର ଧର ଥାର୍ଡ ୱେଭ୍ ନହେଲା, ଆମର ଧର ଭାଇରସ୍ ନ ମିଳିଲା, ତାହେଲେ ଜାଣିବା ଭ୍ୟାକ୍ସିନ୍ ଏଫିକାସି ଅଛି।
ହଁ,
କିନ୍ତୁ ଆଉ ଗୋଟେ ଜିନିଷ ବି ପ୍ରଜ୍ଞା, ନାଇଁ, ଗୋଟେ ଜିନିଷ, ଆଉ ଗୋଟେ ପ୍ରଜ୍ଞା, ମୁଁ ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା କହିବାକୁ ଚାହିଁବି।
ଆଉ ଏ ମୁଖିଆ ମାନେ ଯେତେ ହଁ
ଲୋକଙ୍କୁ ଆମେ ପ୍ୟାନିକ୍ କରିବାନି।
ହଁ, କରେକ୍ଟ, ଟ୍ରୁ,
ଲୋକମାନଙ୍କୁ ଯେଉଁ ମେଣ୍ଟାଲ ପ୍ରେସର ପଡ଼ୁଛି ଯେ କରୋନାଟା ହେଲେ ସେ ମରିଯିବେ, କରୋନାଟା ହେଲେ ସେ ଆଉ ଭଲ ହେଇପାରିବେନି, ରିକଭର ହେଇପାରିବନି, ତାର କିଛି ରିମେଡି ନାହିଁ, ସେଇ ଜିନିଷଟା ଯଦି ଯେଉଁ ଭୟରେ ଅଧିକାଂଶ ଲୋକ ମରିଯାଇଛନ୍ତି।
କରେକ୍ଟ, କରେକ୍ଟ,
ହୁଁ
ମୁଁ କହିବି ଗତ ଥର
ଠିକ ଠିକ ଠିକ
ନିଶ୍ଚୟ।
ଅଧିକାଂଶ ଲୋକ ମାନସିକ ଚାପ ଭୟରେ ମରିଗଲେ,
ଭୟ ତ ରହିବ ମ୍ୟାଡ଼ାମ।
ଠିକ ଠିକ,
ସେ ଭଲ ହେଇପାରିଥାନ୍ତେ। ଯିଏ ମେଣ୍ଟାଲି ଷ୍ଟ୍ରଙ୍ଗ ତାର ଇମ୍ୟୁନ୍ ପାୱାର ମଧ୍ୟ ସେତିକି ଷ୍ଟ୍ରଙ୍ଗ।
କରେକ୍ଟ।
ମାନେ ଏତେ ଜୋର ପ୍ୟାନିକ୍ ହେଇଥିଲା ଯେ ଗତ ଥର ଯେଉଁ ଫ୍ୟାମିଲିରେ ଯାହାର ସ୍ୱାମୀ ସ୍ତ୍ରୀ ମରିଯାଇଥିଲେ, ତାଙ୍କର ପୁଅ ବୋହୂ ବି ତାଙ୍କୁ ଛୁଁନଥିଲେ।
ଆପଣ ଜାଣିନାହାନ୍ତି, ଜଗତସିଂହପୁରରେ ଗୋଟେ ପୁରୁଷ ଲୋକ, 2 ଜଣ ହଜବେଣ୍ଡ ୱାଇଫ ଲଭ୍ ମ୍ୟାରେଜ କରି ବାହାରେ ଥିଲେ।
ମାନେ ଏତେ ବଡ଼ ପ୍ୟାନିକ୍ ବାହାରିଥିଲେ।
ସେମାନେ ଆସିକି ଯେତେବେଳେ ରହିଲେ ଗୋଟେ ସେ ଯେଉଁ ସେଣ୍ଟରରେ, ସେ ହଜବେଣ୍ଡ ମରିଗଲା,
ହଁ, ସେ ବହୁତ ହଁ ବହୁତ
ସେ
ତାକୁ କେହି ଛୁଇଁବାକୁ ଆସିଲେନି, ତାକୁ
ଦୁଃଖଦ ଘଟଣା।
ଅଡ଼ିଓ ଭାଇରାଲ।
ନବା ପାଇଁ ଆସିଲେନି, ଏବଂ ସେ ସ୍ତ୍ରୀ କାନ୍ଦି କାନ୍ଦି ଅପିଲ କଲା ମୋ
ହୁଁ
ତାପରେ ସୁଇସାଇଡ କରିଥିଲେ, ନିଜେ ସୁଇସାଇଡ।
ତାପରେ ନିଜେ ଭିଡ଼ିଓ କରିକି ସୁଇସାଇଡ୍ କଲା ଯେ ମୁଁ ଆଉ ବଞ୍ଚିବା ପାଇଁ ଚାହୁଁନି, ମୋ ହଜବେଣ୍ଡକୁ ତ କେହି ଦେଖିବାକୁ ଆସୁନାହାନ୍ତି, ମୋତେ କରୁନାହିଁ।
ସେମିତି ପରିସ୍ଥିତି ଆଉ ନ ଆସୁ, ମାନସିକ ଭାବେ ପ୍ରସ୍ତୁତ କରିବା।
ସୋ ସେମିତି ନ ହଉ। ବଡି ନେବାକୁ ଆସିଲେନି ଲୋକ, ମୁଁ ଦେଖିଲି ବଡି ଲୋକ ନେବାକୁ ଆସିଲେନି ଏଠି ଯେଉଁମାନେ ମରିଗଲେ ବିଭିନ୍ନ ହସ୍ପିଟାଲରେ, ତାଙ୍କୁ ଏତେ ଡରେଇ ଦିଆଗଲା। କିନ୍ତୁ ବହୁତ ବଡ଼ ବଡ଼ ଲୋକଙ୍କର ସ୍ତ୍ରୀ ଆଉ ସ୍ୱାମୀ ଯେତେବେଳେ ମରିଗଲେ ବା ସେଇମାନେ ମରିଗଲେ, ତାଙ୍କ ରାଲିରେ ଦୁନିଆ ଲୋକ ଯାଉଥିଲେ। So this is a difference between the ମାନେ
ହୁଁ
ସ୍ୱର୍ଗଦ୍ୱାରରେ ବି ହେଇଛି ମ୍ୟାଡ଼ାମ, ମାନେ ଯେତେବେଳେ କଟକଣା ଥିଲା ପୁରୀ ସ୍ୱର୍ଗଦ୍ୱାରରେ ହେଇପାରିବନି, ସିଏ ବି ହେଇଛି।
ଆମେ ହଁ, ତେଣୁ ଏଇଟା କାହିଁକି ଆମେ ସାଧାରଣ ଲୋକଙ୍କ ପ୍ରତି ଅନ୍ୟାୟ କରୁଛେ ଯଦି ଆମେ ତାଙ୍କୁ ଏଭଳି ପ୍ୟାନିକ୍ କରୁଛେ?
ସିଏ ଗୋଟେ କରୁଛେ ନିହାତି। ହଁ
ତେଣୁ ସେଇଟାକୁ ନ କରାଯାଉ। ମାନେ ସେମାନଙ୍କୁ ସେମାନେ ଯଥେଷ୍ଟ ବୁଝି ସାରିଛନ୍ତି, ଲୋକମାନଙ୍କୁ ଆଉ ସଚେତନ
ହୁଁ
ଆଉ ଡର ନ ଯାଅ।
କରିବାର ନାହିଁ।
ହୁଁ
କରେକ୍ଟ କରେକ୍ଟ।
ସେ ବର୍ତ୍ତମାନ ବର୍ଷେ କାଳ ବୁଝି ସାରିଛନ୍ତି ଯେ କରୋନା ଆମକୁ କେମିତି ନହେବ, ଆମେ କେମିତି ପ୍ରିକସନାରୀ ମେଜର ନେବୁ।
ହୁଁ
ଯେଉଁମାନେ କରୁଛନ୍ତି ସେମାନେ ଯେ ସଚେତନ ନୁହନ୍ତି ବୋଲି କରୁଛନ୍ତି ତା ନୁହେଁ, ସେମାନେ ସଚେତନ, କିନ୍ତୁ ସେ ମାନିବାକୁ ପ୍ରସ୍ତୁତ ନୁହନ୍ତି। ବୁଝିପାରିଲେ ତ? ହଁ,
ସିଏ ଦେଖିଦେଲେ ନା ଟିଭିରେ ଦେଖୁଛନ୍ତି ଆମ କ୍ଷମତାଧାରୀ ତ ଏମିତି ହଉଛନ୍ତି, ଆମର କ'ଣ ଯାଉଛି, କିନ୍ତୁ ସେଇଟା ବି ନ ହେବାକୁ ଅନୁରୋଧ।
ତେଣୁ ବା ତାଙ୍କର ମୃତ୍ୟୁକୁ ଭୟ ନାହିଁ, ତେଣୁ ସେ ତାର କରୁଛନ୍ତି।
ହଁ ହଁ, କରୋନା ବି ପଜ୍ ମାରିଦେଲେ ଯେ ରହିଯାଉଛି, ଆମେ ଜାଣିନଥିଲୁ।
ରାଇଟ୍, ରହିଯିବ।
ନାଇଁ, ଯୋଉ ପିଲାବେଳେ ଖେଳୁଥିଲେ ତାପ ସେଇ ଷ୍ଟାଚୁ ନା ଷ୍ଟପ୍ ମୁଭ୍, ସେଇଆ କରୋନାକୁ ପଲିଟିସିଆନ ମାନେ ସବୁ ଷ୍ଟପ୍ ମାରିଛନ୍ତି।
ହଁ, ସେଇଟା ବି ହଁ ହଁ, ସେମିତି ଷ୍ଟପ୍ କରିଦେଇଛନ୍ତି।
ସାର୍, ଏ ମାସ୍କ କନଫ୍ୟୁଜନ ବିଷୟରେ ଟିକେ କଥା ହେବା।
କୁହନ୍ତୁ, ମାସ୍କ କ'ଣ?
ରୋଡ ସାଇଡ୍ରେ ସବୁ 10 ଟଙ୍କା 15 ଟଙ୍କା ମାସ୍କ, ତ ତାକୁ ମାନେ ୟୁଜ୍ କରିବା ସେଫ୍?
ଆଚ୍ଛା ହଉ, ଦୁଇଟା ଜିନିଷ ଜାଣା। ମାସ୍କ ତ ନିହାତି କ୍ଲିନ୍ କରି
ନାଇଁ, ସେ ଆପଣ ରହିଗଲା କ୍ୱେଶ୍ଚନ୍ ଯେ ସାଂସଦ ପ୍ରଶ୍ନର ଉତ୍ତରଟା ଦିଅନ୍ତୁ ଯେ କୋଉ ମାସ୍କ ପିନ୍ଧିଲେ।
ହଁ, ସ୍କିପ୍ ହେଇଯାଇଛି।
ତ ମାସ୍କ ପିନ୍ଧିଲେ ରୋଗ ହେବ ନାହିଁ, ଏଇଟା ସିଓର।
ତୁମେ ସେଇ କ୍ୱେଶ୍ଚନ ଧରିଛ।
ଯାହା ମୁଁ କହିଲି ଆଜମା ଲୋକଙ୍କୁ ହେଇପାରେ, କିନ୍ତୁ ମାସ୍କ ପିନ୍ଧିଲେ ନିହାତି ଏଇ ସମୟରେ ତ ଆଟଲିଷ୍ଟ ପାଣ୍ଡେମିକ୍ ସମୟରେ ମାସ୍କ ପିନ୍ଧିବାଟା ମଷ୍ଟ। ମାସ୍କରେ ଆମର ଡାଇବେଟିସ୍, ବ୍ଲଡ଼ ପ୍ରେସର କିଛି ବଢ଼ିବ ନାହିଁ।
ଆଉ ସାର୍, ବାଇକ୍ କି ଗାଡ଼ି ଚଲେଇଲା ବେଳେ, କାର୍ କଥା କହୁନି, ଟୁ ହ୍ୱିଲର ଚଲେଇଲା ବେଳେ ବି ମାସ୍କ ପିନ୍ଧିବା ନିହାତି ଦରକାର କି?
ମାସ୍କ ଶୁଣନ୍ତୁ, ଟୁ ହ୍ୱିଲର ଚଲାଉଛନ୍ତି ଆପଣ ନା ନା, କିନ୍ତୁ ପ୍ରୋବ୍ଲେମ୍ ହେଲା କ'ଣ କି ନିଶ୍ୱାସ ନେବାଟା ତ ଗୋଟେ ବେସିକ୍ ନେସେସିଟି ନା।
ଖାଲି ଫାଙ୍କା ରାସ୍ତାରେ ଏନ୍ଏଚ୍ରେ ଯାଉଛି ମୁଁ, ଯଦି କାଢ଼ିଦେଲି ଟିକେ।
ସେ ମୋଟରସାଇକେଲ ଗଲେ, ଗୋଟେ ଟ୍ରାଫିକ୍ ପୋଷ୍ଟରେ ହେଲେ, ଆପଣ ସାଇଡ଼୍ରେ ଆଉ ଗୋଟେ ଲୋକ ସାଇଡ଼୍ ଗଲା ଗ୍ୟାଦର ହେଉଛି ନା, ଆପଣ ଟ୍ରାଫିକ୍ ଭିତରେ ରହିବେ ନା।
ହଁ, ପୋଷ୍ଟରେ ଯେତେବେଳେ ଗ୍ୟାଦର ହେଉଥିବେ।
ତ ସେ ଯେଉଁ ମୋଟରସାଇକେଲ ଧର ଆପଣ ହାଇୱେରେ ଯାଉଛନ୍ତି, ଆପଣ ଯିବାର ନାହିଁ 50 କିଲୋମିଟର କିଛି, ଦେନ୍ ମାସ୍କ ଉପରେ ବଟ୍ ଆପଣ ତ ରହି ରହି ଯାଉଛନ୍ତି ନା।
ନା, ଆଉ ଗୋଟେ କଥା, ଆପଣ ମାସ୍କ ଉପରେ ଗୁରୁତ୍ୱ ଦେଉଛନ୍ତି, ଆଗରୁ ଟ୍ରାନ୍ସମିସନ୍ ଉପରେ କହୁଥିଲେ, ମାନେ ବଡିକୁ ବଡି ଟଚ୍ କଲେ ହେଇଯାଉଥିଲା। ଏବେ ତ ଖାଲି ମାସ୍କ ପିନ୍ଧିଲେ ବଡି ତ ବଡି, ଆମେ ତ ଗ୍ଲୋଭ୍ସ ନେଉନେ, ବିଭିନ୍ନ ପ୍ରକାର ଯେଉଁ ସାନିଟାଇଜ୍ ତ ନିଶ୍ଚିତ ଦରକାର, କିନ୍ତୁ ଆଉ ଡକ୍ଟରମାନେ ଯେଉଁ ଆପଣ ଯେଉଁ ଗ୍ଲୋଭ୍ସ ବ୍ୟବହାର କରୁଛନ୍ତି, ମାନେ ଇଭିନ୍ ମାନେ ଯେଉଁମାନେ ଅଫିସକୁ ଯାଉଥିଲେ ସେମାନେ ବ୍ୟବହାର କରୁଥିଲେ, ସେ ସବୁ ଛାଡ଼ି ଦେଇଛନ୍ତି, କେବଳ ମାସ୍କ।
ବଟ୍ ସେଟାରେ ଡର ଯେତେବେଳେ ଥିଲା ପିନ୍ଧୁଥିଲେ, ବଟ୍ ସେଥିରେ ବି ସାଇଣ୍ଟିଫିକ୍ ଅଛି। ମାନେ ଲେଟେଷ୍ଟ ମୁଁ ଛିଙ୍କିଲି, ମୋର ଭାଇରସ୍ ଅଛି, ମୋର ଧର ହାତରେ ରହିଲା, ମୁଁ ଆପଣଙ୍କ ହ୍ୟାଣ୍ଡସେକ୍ କଲି, ଆପଣ ସେ ହାତରେ ହ୍ୟାଣ୍ଡସେକ୍ କରି ଫେର ନିଜ ନାକକୁ ଛୁଇଁବେ, it is ଟ୍ରାନ୍ସମିସେବଲ୍ ହେଲା। ଏୟାରରେ କିଛି ରହିଛି କିଛି ସମୟ ପର୍ଯ୍ୟନ୍ତ, ମୁଁ ଧର ଛିଙ୍କିଲି, ଏୟାରରେ ରହୁଛି, ଆପଣ ଶୁଙ୍ଘି ପାରିବେ, ଶୁଙ୍ଘିଲେ ହେଇପାରିବେ।
ହୁଁ
ତ ସେଇଟା ଆଉ ଟ୍ରାନ୍ସମିସେବଲ୍ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ବି ହେଇପାରିବ।
ଆଉ ସେ ମାସ୍କ କଥା ଯୋଉ କହୁଥିଲି ରୋଡ ସାଇଡ୍।
ହଁ, ରୋଡ଼ ସାଇଡ଼୍।
ହଁ
ତ ମାସ୍କ ହେଲା ଦୁଇଟା ଜିନିଷ ଜାଣିବାକୁ ପଡ଼ିବ।
ହୁଁ
ମାସ୍କ ବହୁତ ପ୍ରକାର, ଗୋଟେ ହେଲା ଆପଣ କଟନ୍ ମାସ୍କ ଯେଉଁଟା ଆପଣମାନେ ପିନ୍ଧୁଛନ୍ତି, ସିଏ ଗୋଟେ ପିନ୍ଧୁଛନ୍ତି ସର୍ଜିକାଲ ମାସ୍କ ସାର୍ ପିନ୍ଧୁଛନ୍ତି ଆପଣ ସବୁ, ମୁଁ ପିନ୍ଧୁଛି N95।
ହୁଁ ମୁଁ ପିନ୍ଧିଛି। ହଁ ହଁ,
ତ ତିନି ଚାରି ପ୍ରକାର ମାସ୍କ ଅଛି।
ଆଚ୍ଛା।
ଏଇଠି ହିଁ ଦୁଇ ପ୍ରକାର ହେଲାଣି।
ବଢ଼ିଆ ନା?
ଏଇଟା ସବୁଠୁ ବେଷ୍ଟ, ଏଇ ଯେଉଁ N95ଟା ସବୁଠୁ ବେଷ୍ଟ।
ହଁ, ବେଷ୍ଟ। ହଁ, ବେଷ୍ଟ। ମେନ୍ ଇସ୍ୟୁ ଆମର ଜାଣିବା କଥା, ମାସ୍କ ପିନ୍ଧିବା ପର୍ପସ୍ ହେଲା ମୋଠୁ କାହାକୁ ଭାଇରସ୍ ନ ଯାଉ ଆଉ ମୋତେ କାହାକୁ ନ ହଉ।
ହୁଁ
ଭାଇରସର ପ୍ରୋବ୍ଲେମ୍ ହେଲା କ'ଣ କି ଏ ରୋଗର ପ୍ରୋବ୍ଲେମ୍ ହେଲା 80% ଆସିମ୍ପଟୋମାଟିକ୍ ହେଲା। ତ ପ୍ରୋବ୍ଲେମ୍ ହେଲା ଆମ ଚାରି ଜଣ ଭିତରୁ ମୁଁ ଜଣେ ଡକ୍ଟର, ଆପଣ ଏଠି ଟିଭିରେ ବସିଛନ୍ତି ହେଲା।
ହୁଁ ହୁଁ
ତ ମୁଁ ଏଠି ଏଇ ଚାରି ଜଣ ଭିତରୁ ମୋର N95 ପିନ୍ଧିବାଟା ବହୁତ ଦରକାର, କାହିଁକି ନା ମୁଁ ଯେହେତୁ କୋଭିଡ଼ ପେସେଣ୍ଟ ଡିଲ୍ କରୁଛି, ମୁଁ ଆସିମ୍ପଟୋମାଟିକ୍ କ୍ୟାରିୟର ହେଇପାରେ, ମୋଠୁ ଆପଣମାନଙ୍କୁ ନ ହଉ ବୋଲି। ଲଜିକ୍ ବୁଝୁଛନ୍ତି ତ?
ହୁଁ ହୁଁ ହୁଁ
ତ ମୁଁ ବି ଆପଣମାନଙ୍କୁ ନ ନେଇ, କିନ୍ତୁ ଏଇ ଲେଟ୍ ଆମେ ଯେଉଁ ଚାରି ଜଣ ବସିଛୁ, ଆମ ଡିଷ୍ଟାନ୍ସିଂ ଏତେ ନାହିଁ, ମୋଠୁ ଆପଣ ନହେଲେ ତ ମୋତେ ବି ଘରେ ଲାଗନ୍ତି। ମୁଁ ଯୁଆଡ଼େ ଯାଏ, ମାନେ ଘରେ ଆମର ଛୁଆ ଜନ୍ମ ଥିଲା, ଆମେ 5 ଜଣ ଡାକିଲୁ, ମୁଁ N95 ପିନ୍ଧିକି ପଳେଇ। ମୋ ଶାଶୁ ପିନ୍ଧିବେ କ'ଣ? ମୁଁ କହିଲି ମୋଠୁ ଆପଣ ଡେଞ୍ଜର, ଆପଣଠୁ ମୋତେ ଡେଞ୍ଜର ନୁହେଁ। ତ ଇସ୍ୟୁ ହେଲା ସେୟା।
ହୁଁ ହୁଁ
ତ N95 protects in and out. ଆପଣଙ୍କଠୁ ମୋତେ ହେବନି, ମୋଠୁ ଆପଣଙ୍କୁ ହେବନି, କରେକ୍ଟ? ଆପଣମାନେ ଯେଉଁ କଟନ୍ ମାସ୍କ, ସର୍ଜିକାଲ ମାସ୍କର 2 ଲେୟାର, ଧର 5 ଲେୟାର ମାସ୍କ ପିନ୍ଧୁଛନ୍ତି, ସେଟା ବି ୟାଠୁ ଟିକେ କମ୍ ଏଫିକେସିୟସ୍, ବଟ୍ ସେମ୍ ଜିନିଷ କରିପାରିବ। କମିଂ ଟୁ କଟନ୍ ମାସ୍କ, ମାନେ ରୋଡ଼ ସାଇଡ଼୍ ମାସ୍କଟା ପିନ୍ଧୁଛନ୍ତି, ତାର ଆଡ଼ଭାଣ୍ଟେଜ୍ ହେଲା ଆପଣଙ୍କୁ ଧର କୋଭିଡ଼ ହେଇଥିବ, ଆପଣ ଯେଉଁ ଛିଙ୍କୁଛନ୍ତି, ଲେଟ୍ ସେ 100ଟା ଭାଇରସ୍ ବାହାରିଥାନ୍ତା, ଆପଣ ମାସ୍କ ନ ପିନ୍ଧିଥିଲେ, ଆପଣ ଏ ମାସ୍କ ପିନ୍ଧିଲେ 20ଟା ଭାଇରସ୍ ବାହାରିବ। ତ ଆପଣ ଯେଉଁଠି ନେଲେ ମେ ବି ସାର୍ଙ୍କୁ ହେବା ଚାନ୍ସ କମିଯିବ। ଆପଣ ମାସ୍କ ନ ପିନ୍ଧିକି ଛିଙ୍କିଥାନ୍ତେ, ଆପଣଙ୍କୁ ହେବା ବେଶୀ ଚାନ୍ସ ହେଇଥାନ୍ତା। ଯେହେତୁ ମାସ୍କ ପିନ୍ଧିଛନ୍ତି, ଯେହେତୁ 20ଟା ଭାଇରସ୍ ଆସିଲା, ସେଇଟା ତାଙ୍କ ପର୍ଯ୍ୟନ୍ତ ପହଞ୍ଚି ନ ପାରିଲା। ତ ତାର ଆଡ଼ଭାଣ୍ଟେଜ୍ ହେଲା ସେୟା। ସେକେଣ୍ଡ, ଧର ସିଏ ମାସ୍କ ପିନ୍ଧି ତାଙ୍କୁ କରୋନା ହେଇଛି, ସିଏ ଧର 100ଟା ଭାଇରସ୍ ଛିଙ୍କି କାଢ଼ିଛନ୍ତି, ଆପଣ ମାସ୍କ ନ ପିନ୍ଧିଲେ 100ରୁ 90 ନେଇଯାଇଥାନ୍ତେ। ଯେହେତୁ ଆପଣ ମାସ୍କ ପିନ୍ଧିଛନ୍ତି, ସେଥିରୁ 80 ନେଇପାରିବେ। ଏ ମାସ୍କ ପିନ୍ଧିଲେ କ'ଣ 99 ମୁଁ ନ ନେଇପାରିବି, ଗୋଟେ ଭାଇରସ୍ ମୋ ଭିତରେ ପଶିପାରିବ, କିନ୍ତୁ 99 ଭାଇରସ୍ ମୋ ଭିତରେ ପଶିବନି। ତ it's a proportionate, but definitely every mask protects to some extent. ବିନା ମାସ୍କର ତ ଆଡ଼ଭାଣ୍ଟେଜ୍ ଅଛି, ସେଥିରେ କିଛି ଦୁଇ ମତ ନାହିଁ। ହଁ, ଏନିଥିଙ୍ଗ, ବଟ୍ କିଛି ଆମେ ଜାଣିଲେ କି ମୋଠୁ ଆକ୍ଚୁଆଲି ରାଦର ମାସ୍କର ବେଶୀ ଆଡ଼ଭାଣ୍ଟେଜ୍ ହେଲା ମୋଠୁ ଆପଣ ନ ହେବାଟାର ବେଶୀ ଆଡ଼ଭାଣ୍ଟେଜ୍ ଅଛି।
ସବୁଠୁ ଭଲ ରୁମାଲ ଭିଡ଼ିଦେ। ହୁଁ ହୁଁ
ମୋତେ ଧର ଅନସିମ୍ପଟୋମାଟିକ୍ କ୍ୟାରିୟର ଅଛି, ମୁଁ ଧର ଛିଙ୍କୁଛି, ମୋଠୁ ଅନ୍ୟମାନଙ୍କୁ ନ ହେବାରେ ସେଇଟା ବହୁତ ବଡ଼ ରୋଲ୍ ପ୍ଲେ କରୁଛି। ଅନ୍ୟମାନଠୁ ଆପଣ ହେବା ଭିତରେ ଏଟା ସେ 60-70% ରିଡକ୍ସନ୍ କରିଦେଉଛି, ସେଟା ବି ସିଗ୍ନିଫିକାଣ୍ଟ।
ମୁଁ ଯୋଉ କହୁଥିଲି କି ଏବେଠୁ ମାନେ ଧର ଲୋକମାନେ ଭାଇଟାମିନ୍ ସି ଏଗୁଡ଼ାକ ଖାଇବା।
ଓକେ, କମିଂ ଟୁ ଭାଇଟାମିନ୍, ଠିକ୍ ଅଛି।
ହଁ
ତାହେଲେ ଆମର କୋଶ୍ଚିନ୍ ହେଲା ଇମ୍ୟୁନ୍ ପାୱାର କେମିତି ବଢ଼ାଯାଉ।
ହଁ
ଇମ୍ୟୁନ୍ ପାୱାର ବଢ଼ିବା ପାଇଁ ଆପଣ ଜୀବନଶୈଳୀ, ଯେଉଁଟା ମ୍ୟାଡ଼ାମ୍ କହିଥିଲେ, ଲାଇଫ୍ ଷ୍ଟାଇଲ୍, ଜୀବନଶୈଳୀଟା ଭଲ। ଜୀବନଶୈଳୀର ଡେଫିନେସନ୍ କ'ଣ? କି ମୁଁ ରାତିରେ 8 ଘଣ୍ଟା ଶୋଇବି, ଦିନରେ ଘଣ୍ଟାଟେ ଖଣ୍ଡେ ଦ୍ୱିପହରେ ଶୋଇପାରିବି, ଭଲ ଖାଇବା ଖାଉଥିବି, ପନିପରିବା ଖାଉଥିବି।
କ'ଣ କ'ଣ ଖାଇବା ଦରକାର କହିଦିଅନ୍ତୁ।
ମୁଁ କହିଦେବି ପୁରା, ଶାଗ ଖାଉଥିବି, ପନିପରିବା ଖାଉଥିବି। ଏମିତି ଧର ମୁଁ 4-5 ବର୍ଷ ଏମିତି ନିଜର ଜୀବନଟା ପାଳନ କରି, ଜନ୍ମରୁ ପାଳନ କରି ମୋ ଇମ୍ୟୁନିଟି ଷ୍ଟ୍ରଙ୍ଗ ହେଇକି ବାହାରି ଦାରା ସିଂ ବାହାରି। ମୁଁ ଇମ୍ୟୁନିଟି ସବୁବେଳେ ଭାବେ ହନୁମାନ ଯେଉଁ ଦାରା ସିଂ ନଥିଲେ, ତାଙ୍କୁ ସବୁବେଳେ ସିଏ ହେଲା ସୁପର ହ୍ୟୁମାନ୍, ମାନେ ଅରିଜିନାଲି ଦାରା ସିଂ ନା, ସେ ଦେଖନ୍ତି ହନୁମାନ ଭଳି ନାଇଁ କି, ତ ତାଙ୍କ ଭଳିଆ ହେବି, ସେମିତି ରହିବେ।
ହୁଁ ହୁଁ
ଆଉ ମୁଁ ଧର 5 ବର୍ଷ କାଳ ଆପଣ ଅଫିସ୍ ସକାଳ 9ରେ ଆସି ରାତି 12ଟାରେ ଯିବେ, କ'ଣ ଗୋଟେ ଚାଉମିନ ଫାଉମିନ ରାସ୍ତାରେ ଖାଇଦେଇକି ଶୋଇପଡ଼ିବେ, ସକାଳ ସକାଳ ଭୋରିକି ଟେନସନ୍ ନେବେ।
ତାହେଲେ ହବ
ଆଜି କୋଭିଡ଼ ଯେତି ଆସିଲେ ଦିଅନ୍ତୁ ଭିଟାମିନ୍ ସି ଗୋଟେ ଷ୍ଟ୍ରିପ୍ ଦେଲେ ଖାଇବେ।
ନାଇଁ, ଏକଦମ ମୁଁ ଆପଣଙ୍କ କଥାରେ ସମ୍ପୂର୍ଣ୍ଣ ଏକମତ।
ଭିଟାମିନ୍ ସି ଖାଇଦିଏ ଗୋଟେ ମାସେ।
ମୋ ଫାଦର 95 ତାଙ୍କୁ, ସେ ଗଲେ ଭ୍ୟାକ୍ସିନ୍ ନେଇକି ଆସିକି ଆରାମସେ ବସିକି କହିଲେ, ବାବା ମୋର କି ତାଙ୍କୁ ଦେଖିକି ମୁଁ ବହୁତ ଭାବରେ ଭଲ ଭାବରେ ବୁଝି ସାରିଛି ଯେ ତାଙ୍କ ଲାଇଫଷ୍ଟାଇଲ୍ ପାଇଁ ସେ ଆଜି ବହୁତ ଷ୍ଟ୍ରଙ୍ଗ।
ଏକ୍ଜାକ୍ଟଲି। ଏକ୍ଜାକ୍ଟଲି।
ଗରମ ପାଣି ଯୋଉ ପିଇବାକୁ ନେଇକି ଚର୍ଚ୍ଚା ହଉଥିଲା କି ବହୁତ ଗରମ ପାଣି।
ଗରମ ପାଣି ହେଲା, ଗରମ ପାଣି ଗାର୍ଗଲିଂ କରିବା, କାହିଁକିନା ପ୍ରୋବ୍ଲେମ୍ କ'ଣ, ଇନିସିଆଲ ଯେତେବେଳେ କୋଭିଡ଼ ଆସେ, ଆପଣ ନୋଜ୍ ଆଉ ଥ୍ରୋଟ୍ରେ ରହେ ଫାଷ୍ଟ 2-3 ଦିନ, ତାପରେ ଲଙ୍ଗସକୁ ଯାଏ।
ହୁଁ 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 ସେଇ ଭିତରେ
ତ ସେଇ ସମୟ ଧର ଆମେ ଟିକେ ଗାର୍ଗଲିଂ କରିବା, ତାହେଲେ ମୋତେ ଲଙ୍ଗସକୁ ଯିବା ଚାନ୍ସ କମିଯିବ।
ଆଉ ଗୋଟେ ଆପଣ କ୍ଲିୟର କରନ୍ତୁ, ସେ କାଡ଼ା ଉପରେ ଟିକେ କହିଦିଅନ୍ତୁ।
କାଢ଼ା
କାଢ଼ାଟା ପୁରା ଏକଦମ କୁହନ୍ତୁ।
କାଢ଼ା ସେମ୍ ଆଜ୍ ଗାର୍ଗଲିଂ। ତ ଯେହେତୁ ନାକ ଆଉ ଥ୍ରୋଟ୍ରେ ରହୁଛି,
କାଢ଼ା ସେଇ ହବ।
ହଁ,
ସେଇ ଅନୁସାରେ ସେଇ ହିସାବରେ ସେଇଠି ଧର ଗାର୍ଗଲିଂ କଲେ ସେଇଟା ଗରମ ପାଣି ବି ହେବ।
ପ୍ରାରମ୍ଭିକ ଅବସ୍ଥାରେ ସେ ଟିକେ ଲାଭପ୍ରଦ ହବ।
କିନ୍ତୁ ଆପଣ ଯେ ହଁ, ତ
ମାନେ ସବୁ ଘରେ ଘରେ ଡକ୍ଟର ବାହାରିଲେ ସବୁ କାଢ଼ା ସବୁ ଯୋଉ।
ନାଇଁ ନାଇଁ, ଆପଣ ଜାଣିନାହାନ୍ତି, ଆମର ଯେତେ ସବୁ ସ୍ପାଇସେସ୍ ଅଛି,
ଆପଣମାନେ ଯେହେତୁ
ୟେସ୍।
ଯେମିତି ଜିରାଟା କି ଗୋଟେ ଅଦା କି ଏଇସବୁ କେତେ ଗୁଡ଼ିଏ ଜିନିଷରେ ବହୁତ ଔଷଧୀୟ ଗୁଣ ଅଛି, ଯୋଉଟା ଆମ ବାହାର କଣ୍ଟ୍ରିରେ ସେମାନେ ସେଇଟା ଖାଆନ୍ତିନି।
ତେଜପତ୍ର, ଡାଲଚିନି, ହଁ, ଲବଙ୍ଗ ଏସବୁ।
ଆମେ ସେଇଟା ଖାଉଛୁ ବୋଲି ଆମର ବଡ଼ିରେ ଅଟୋମେଟିକାଲି ସେ କଥା ଗୁଡ଼ାକ ରହିଛି।
ନା, ହଁ, ସେଇ କାଢ଼ା ପରେ ଯେ ଗତ ବର୍ଷ, ହଁ ସାରିଦେବା, ଗତ
ସାରିବା
ସେଥିପାଇଁ
ବର୍ଷ ଯେଉଁ କୋଭିଡ଼ ସବୁ ମାନେ ଘରେ ରହିଲେ, ମାନେ ଯେଉଁମାନେ ଆଇସୋଲେଟେଡ଼ ଘରେ ରହିଲେ, ସେମାନେ ଏଇ ଯେଉଁ ମାନେ ଯେଉଁ ନୂଆ ଡିସ୍କଭର ହେଲା କାଢ଼ା, କାଢ଼ା ପିଇକି ଭଲ ହେଇଗଲେ।
ଆଉ ବ୍ରେନ୍ କୋଉଠି ଖର୍ଚ୍ଚ କରିବେ? ବିଚରା ଘରେ ରହିଲେ ଦିନ ସାରା କୋଉଠି ଗୋଟେ ବ୍ରେନ୍ ଖର୍ଚ୍ଚ ହେବ, ଏଇଠି ତ ଖର୍ଚ୍ଚ ହେଲା।
ଗୋଟେ ପଜିଟିଭ ନଉନ ସେଥିରେ।
ମାନେ ଏଇଟା ଗୋଟେ ଆଡ଼ଭାଣ୍ଟେଜ ବୋଲି ବି ନିଅନ୍ତୁ।
ହୁଁ
ହେଲା, ସମୟ ମିଳୁଛି, ଲୋକ ଭାଗ ଦୌଡ଼ ଭାଗ ଦୌଡ଼ ଭିତରେ ମାନେ ଲୋକଙ୍କର ପୁରା ପାଗଳ ହେଇକି ଯିଏ ଥିଲେ, ମାନେ ଗୋଟେ ରେସ୍, କ'ଣ ପାଇଁ ସେ ରେସ୍ଟା ସେ ନିଜେ ବି ବୁଝିନଥାନ୍ତି।
ଜଲ୍ଦି ଶୋଇ ପଡ଼ିବେ, ଭଲ ହେଲା ନାଇଟ୍ କର୍ଫ୍ୟୁ। ହଁ ହୁଁ ହୁଁ
ଗୋଟେ ଯଦି ପିସଫୁଲି ଟିକେ ଟାଇମ୍ ମିଳିଛି, ଟିଭି ଦେଖନ୍ତୁ, ଭଲ ବହି ପଢ଼ନ୍ତୁ, ଭଲ ଖାଇବା ଖାଆନ୍ତୁ।
ବଢ଼ିଆ କହିଲେ।
କ୍ରିଏଟିଭିଟି।
ନା ନା,
ଏଠି
ଯାହା
ସେଇଟା ମ୍ୟାଡ଼ାମ, ଆପଣ ଯୋଉ ଦିନ ଏଇଟା ୱିକେଣ୍ଡ କାମଟା ଦିନ କ'ଣ ସପ୍ତାହ ସାରା କରିବେ?
ଆଉ ଗୋଟେ ମିନିଟ୍ ଆସ, ଆଉ ଗୋଟେ
ୟେସ୍, ଆରେ କି କଥା, ୱିକେଣ୍ଡ କ'ଣ କ'ଣ weekend?
ନା ନା ନା, ଆଉ ଗୋଟେ ମ୍ୟାଡ଼ାମ୍ ଇଣ୍ଟରେଷ୍ଟିଂ ହେଲା,
ହଁ
ଆଉ ଗୋଟେ ଇଣ୍ଟରେଷ୍ଟିଂ ହେଲା,
Every day you can enjoy time.
ହୁଁ
ଇଣ୍ଟରେଷ୍ଟିଂ ହେଲା, ଫାର୍ଷ୍ଟ ୱେଭ୍ରେ ବହୁତ ଚାଲନି ଲାଇଫ୍ ଷ୍ଟାଇଲ୍ କରିବ, ବହୁତ ଲୋକ ଓଜନ କମିଲେ ବଢ଼ିଲେ। ଏବେ ସେକେଣ୍ଡ ୱେଭ୍ ଆସିଲା, ଯେଉଁମାନେ ମିସ୍ କରିଛନ୍ତି ଫାର୍ଷ୍ଟ ୱେଭ୍ର ଜିନିଷଟା ଏବେ କରନ୍ତୁ।
କରନ୍ତୁ,
କିଛି ଲୋକ କହିଲେ ମୁଁ
ଓ ତାପସ ଭାଇ ସାରିବା,
ସେଟା କରନ୍ତୁ।
ୟେସ୍ ୟେସ୍ ୟେସ୍।
ଡକ୍ଟର ସାରିବା, ଆଜି ଖଟି ସାରିବା।
ହେଁ, ମୁଁ ତ ଲକଡାଉନରେ ବହୁତ ଖୁସି ହେଇଯାଇଥିଲି। ଗୋଟେ ବର୍ଷ ଯେତେବେଳେ ଲକଡାଉନ ହେଇଗଲା,
କିନ୍ତୁ କିଛି
ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା କହିବି, ସରି ଆଗରେ
ଲୋକ କେହି ଆସିଲେନି, ମୋର ଭାରି ଖୁସି।
ଆଜ୍ଞା ହଁ।
ମୁଁ କହିଲି ଯାହା ହଉ,
ଆଉ ଗୋଟେ ଇଣ୍ଟରେଷ୍ଟିଂ ଗଲା, ଯେହେତୁ ଏଇଟା ହାସ୍ୟ କଥା ଚାଲିଛି, ଗୋଟେ ଭଲ ଇଣ୍ଟରେଷ୍ଟିଂ କହିବି। ଆମର ବି ହସ୍ପିଟାଲ ଏବେ ବହୁତ ଲୋକ ଆସୁଛନ୍ତି, ମାନେ କୋଭିଡ଼ ଆସୁଛନ୍ତି, ସବୁ ଭ୍ୟାକ୍ସିନ୍ ନେଇଛନ୍ତି 10 ଦିନ 15 ଦିନ ତଳେ ହେଲା। ତାପରେ 10 ଦିନ ତଳେ କ'ଣ ତମେ ନେଇଛ, କେମିତି ହେଲା? ଭ୍ୟାକ୍ସିନ୍ ତ ଏତେ ଜଲ୍ଦି କାମ କରିନା ମାନୁଛୁ, ତ ଭଲ କଥା ଘରେ ଥିଲ। ଦେଖିଲା ସେ ମଉସା କହୁଛନ୍ତି, କ'ଣ କରିବି ବାପା, ଯୋଉଠି ଭ୍ୟାକ୍ସିନ୍ ନିଆ ସେଇଠି ତ ଭିଡ଼, ଆଉ ତ ଭ୍ୟାକ୍ସିନ୍ ନଉ ନଉ ବି କୋଭିଡ଼ ହବନି ନ୍ୟାଚୁରାଲି।
ନଉ ନଉ କୋଭିଡ ଆସିଯାଇଛି।
ସେମାନେ ବିଚାରା ଘରେ ଥିଲେ 2 ମାସ, ବାହାରି ପଡ଼ିଲେ ଭ୍ୟାକ୍ସିନ୍ ନେବାକୁ, ଲେଟ୍ ସେ ଜଣେ କ୍ୟାପିଟାଲ ହସ୍ପିଟାଲ ଭ୍ୟାକ୍ସିନ୍ ନେଇଥିବ, ସେ 100 ଜଣ ଭିତରେ ନେଇଥିବ।
ଏକ୍ସପୋଜ ହେଇଗଲା।
ତ ଆମର ବହୁତ ଆସିଛନ୍ତି।
ହଁ, ବ୍ୟବସ୍ଥାରେ ତ୍ରୁଟି ତ କୋଉଠି ନା କୋଉଠି ଅଛି ତାପସ ବାବୁ।
ନା, ସେଠି ବ୍ୟବସ୍ଥା ଆଉ କ'ଣ କରିବ?
ନା, ବ୍ୟବସ୍ଥାରେ ଏ ସବୁ ବ୍ୟବସ୍ଥା ସାରିବା।
ନା, ଓଭରଲୁକ୍ କରିହେବନି, ଭ୍ୟାକ୍ସିନ୍ ନେବାକୁ ପଡ଼ିବ।
ସାରିବା, ମୁଁ କ'ଣ କହୁଥିଲି, ଏଇ ସବୁ ବ୍ୟବସ୍ଥାରେ କୋଉଠି ନା କୋଉଠି ତ୍ରୁଟି ଅଛି, ଆମେ ସମସ୍ତେ ମାନିବା। କାରଣ ଭ୍ୟାକ୍ସିନ୍ ଆସିଲା ପରେ ନିଜେ ସରକାର ବି ଟିକେ ଢିଲା ମାରି ଦେଇଥିଲେ। ଏ ଯେଉଁ ନିର୍ବାଚନୀରେ ସେ ଭାବିଦେଲେ କରୋନାକୁ ଷ୍ଟପ୍ ମାରିଦେଲେ ରହିଯିବ, କିନ୍ତୁ ହେଲାନି, ସେଟା ଅଲଗା କଥା। କିନ୍ତୁ ବର୍ତ୍ତମାନ ଯେହେତୁ ନାଇଟ୍ କର୍ଫ୍ୟୁ ଲାଗିଛି, ଆମେ ସମାଲୋଚନା କରିବା, ଯେଉଁ ସମାଲୋଚନା କରିବା ଚକ୍କରରେ ଆମେ ଆଉ ନିଜକୁ ଢିଲା କରିବାନି। ଆମେ ଏଇଟା ବୁଝିଯିବା, ହଁ, ଭ୍ୟାକ୍ସିନ୍ ଯେଉଁମାନେ ଯୋଗ୍ୟ ନା ଭ୍ୟାକ୍ସିନ୍ ନେବା ପାଇଁ, ସମସ୍ତେ ଭ୍ୟାକ୍ସିନ୍ ନିଅନ୍ତୁ ଆଉ ସୋସିଆଲ ଡିଷ୍ଟାନ୍ସିଂ ମାନନ୍ତୁ, ମାସ୍କ ପିନ୍ଧନ୍ତୁ।
ଭ୍ୟାକ୍ସିନ୍ ନେବା। ଭ୍ୟାକ୍ସିନ୍ ନେବା, V for vaccine।
ଦେଖ, ଖଟିରେ ବି ଆମେ ମାସ୍କ ପିନ୍ଧିକି ବସିଛୁ, ଆପଣମାନେ ଦେଖୁଛନ୍ତି। ତ ନିହାତି ଆପଣଙ୍କୁ ଆୱେୟାର କରିବା ପାଇଁ ଏମିତି ମଜଲିସ୍ ବି ଦେଖୁଥାନ୍ତୁ। ପୁଣି ଦେଖାହବ ଆଗାମୀ ସପ୍ତାହରେ। ରହୁଛୁ, ନମସ୍କାର।
ନମସ୍କାର।